एक घड़ी आधी घड़ी, पूरा ध्यान दो प्रेम से। एक घड़ी आधी घड़ी और आधी के आधी के आधी के पुनियाद, तुलसी चर्चा राम की कटहि कोटि अपराध। ଗୋଟିଏ ଘଣ୍ଟା ହଉ, ଅଧଘଣ୍ଟା ହଉ କିମ୍ବା କିଛି ସମୟ ବି ହଉନା କାହିଁକି, ଯଦି ଆମେ ସତ୍ସଙ୍ଗରେ ବିରାଜମାନ କରିବା, କଟହି କୋଟି ଅପରାଧ, କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଖଣ୍ଡନ ହେଇଯିବାର ସାମର୍ଥ୍ୟତା ରହିଛି। ଏ କଥା ଋଷିମୁନିମାନେ, ଶାସ୍ତ୍ରଜ୍ଞମାନେ ଅନୁଭୂତିର କଥା କହିଛନ୍ତି। ଗତକାଲିର ପରମ ପୂଜ୍ୟ ଗୁରୁଦେବଙ୍କର ସନ୍ଦେଶ ଯାହା ଥିଲା, ପୁନରାବୃତ୍ତି ସଂକ୍ଷେପରେ କରିବା, ତତ୍ପଶ୍ଚାତ ଆଗକୁ ବଢ଼ିବା ଯେ ଏହି ସଂସାରରେ ସବୁଠୁ ବଡ଼ କିଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। धरित्री है सबसे बड़ा, यदि धरित्री है सबसे बड़ा तो शेषनाग के ऊपर क्यों खड़ा? यदि शेषनाग है सबसे बड़ा तो महेश के गले में क्यों पड़ा? यदि महेश है सबसे बड़ा तो कैलाश के ऊपर क्यों पड़ा? तो कैलाश ही है यदि सबसे बड़ा तो रावण के एक हथेली में क्यों उठ पड़ा? यदि रावण है सबसे बड़ा तो बाली के हाथ के नीचे क्यों हड़बड़ा? यदि बाली है सबसे बड़ा तो राम भगवान के एक बाणों के सामने क्यों गड़ पड़ा? यदि राम है सबसे बड़ा तो भक्तों के दिल के अंदर क्यों पड़ा? यदि भक्त है सबसे बड़ा तो नाम के पीछे, मंत्र के पीछे क्यों पड़ा? यदि नाम है सबसे बड़ा। ସବୁଠୁ ଆମେ ପୁରା ତର୍ଜମା କରି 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 କରି, ବିଚାର ବିମର୍ଶ କରି କରି ଚାଲିଲେ, ଏ ସଂସାରରେ ସବୁଠୁ ବଡ଼ କୋଉଟା କୁହନ୍ତୁ ଜୋରରେ, କୋଉଟା? ନାମ ବା ମନ୍ତ୍ର। ତ ଏଇତିକି ଆମେ ପରିକଳ୍ପନା, ଏତିକି ଆମେ ଚିନ୍ତନ ମନନ କରି କରିକି ଯାଇକି ପହଞ୍ଚିଲେ ଯେ ଭଗବାନଙ୍କର ନାମ ହେଉଛି ସବୁଠୁ ବଡ଼। ପୁଣି ଆମେ ଆଲୋଚନା କରୁଥିଲେ, ନାମ ତ ନାମ, କୋଉ ନାମ ସବୁଠୁ ବଡ଼? ନା ଭଗବାନଙ୍କର ଅକ୍ଷର ବୈ ବ୍ରହ୍ମ। ପ୍ରତ୍ୟେକ ଅକ୍ଷର ହେଉଛନ୍ତି ଭଗବାନ। ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ କୁହାଯାଇଛି। ତେଣୁ ପ୍ରତ୍ୟେକ ଅକ୍ଷର ଭଗବାନଙ୍କର ଯେକୌଣସି ନାମ, ସବୁ ନାମ ବଡ଼ ଶ୍ରେଷ୍ଠ, କିଛି ଆଉ ଦ୍ୱିମତ ନାହିଁ। କିନ୍ତୁ ତଥାପି ଆମେ କ'ଣ ଏତେ ଗୁଡ଼ିଏ ନାମକୁ ଭଗବାନଙ୍କର ନମୋ ଅନନ୍ତାୟ ସହସ୍ର ମୂର୍ତ୍ତେ ସହସ୍ର ପାଦାକ୍ଷି ଶିରୋବାହବେ, ତାଙ୍କର ସହସ୍ର ସହସ୍ର ସବୁ ନାମ ବି ରହିଛି। ତ ଏତେ ଗୁଡ଼ିଏ ନାମ ଆମେ କେମିତି ସାଧନା କରିପାରିବା, କେମିତି ଆରାଧନା କରିପାରିବା, କେମିତି ଆମେ ଜପ କରିପାରିବା, କେମିତି ଭଜନ କରିବା? ତ ପୁଣି ସମସ୍ୟା ବାହାରିଲା। ଋଷିମୁନି ମାନେ ଦେଲେ, ନାଇଁ, ଏମିତି ଗୋଟେ ସୂତ୍ର ଅଛି, ମନ୍ତ୍ର ଅଛି, ଯାହାକୁ କେହି ସୃଷ୍ଟି କରିନାହାନ୍ତି, ତାହା ଆପେ ଆପେ ସୃଷ୍ଟି ହେଇଛନ୍ତି। ଅନାହତ ନାଦ ଶବ୍ଦରୁ ଓଙ୍କାର ସୃଷ୍ଟି ହେଲା, ତତ୍ ମଧ୍ୟରୁ ଗାୟତ୍ରୀ ମହାମନ୍ତ୍ର। ତେଣୁକରି ଗାୟତ୍ରୀ ମହାମନ୍ତ୍ର ଯଦି ଆମେ ସମସ୍ତେ ଜପ କରିବା, ତେବେ ସେଇ ଗାୟତ୍ରୀ ମହାମନ୍ତ୍ର ଭିତରେ ହିଁ 24 ଅବତାରଙ୍କର ନାମ ରହିଛି, ଯାହାକି ସକାଳେ ଆମେ ଆହୁତି ଦେଲେ 24 ଆହୁତି। ତ ତେଣୁକରି ସଚରାଚର ଜଗତରେ ଯେତେ ସବୁ ଅବତାର ରହିଛନ୍ତି, ସବୁ ଭଗବାନ ମାନଙ୍କର, ସବୁ ଅବତାରଙ୍କର ନାମ ସେଥିରେ ସମାହିତ ହେଇକି ଅଛି। ତେଣୁକରି ଗୋଟିଏ ଗାୟତ୍ରୀ ମହାମନ୍ତ୍ରକୁ ଉଚ୍ଚାରଣ କରିବା ଯାହା, ତ ସବୁ ନାମ ଗୁଡ଼ାକୁ ଉଚ୍ଚାରଣ କରିବାର ବରାବରି ଆମକୁ ପୁଣ୍ୟ ମିଳିଥାଏ। ଏତିକି ଆମେ ଆଲୋଚନା କରିଥିଲେ, ହଁ ନା ନାଇଁ? ହଁ। ତ ବର୍ତ୍ତମାନ ଆମେ ଟିକେ ଆଗକୁ ବଢ଼ିବା। ପୁଣି ଆଉ ଥରେ ପ୍ରଶ୍ନ ଆସିକି ଠିଆ ହେଇଗଲା ଯେ କ'ଣ, ଆଚ୍ଛା, ଏଇ ଯୋଉ ଗାୟତ୍ରୀ ମନ୍ତ୍ରକୁ ହିଁ ଆମେ ଜପ କରିବା ତ କାହିଁକି କରିବା? ଇଏ ପୁଣି କ'ଣ? ଗାୟତ୍ରୀ ମନ୍ତ୍ର ନ କରିକିରି ଆମେ ଆଉ ବି କିଛି କରିପାରିବା ବା ଅନ୍ୟାନ୍ୟ ସବୁ କରୁଛନ୍ତି, ସେ ବି ତ ଠିକ, ଉପାସନା ତାଙ୍କର ଚାଲିଛି। ତ ତେଣୁକରି ଗୋସ୍ୱାମୀ ତୁଳସୀଦାସ ମହାରାଜଠୁ ଆରମ୍ଭ କରି ପ୍ରତ୍ୟେକ ଋଷିମୁନି ମାନେ କହିଲେ, ଗୋଟେ ପ୍ରଜ୍ଞା ପୁରାଣରେ ବଢ଼ିଆ କଥନ ଅଛି। କ'ଣ? ଯୁଗ ହେଲା ଚାରି, ପୁରା ଧ୍ୟାନ ଦେବେ, ଚାରି ଯୁଗ: ସତ୍ୟ, ତ୍ରେତା, ଦ୍ୱାପର, କଳି। ଚାରି ଯୁଗ ମାନେ ଦେଖନ୍ତୁ, ଆମେ ଗାୟତ୍ରୀ ମନ୍ତ୍ର ହଉ କି ମାନେ ଭଗବାନ ଶଙ୍କର ଭଗବାନଙ୍କର ମନ୍ତ୍ର ହଉ, ମହାକାଳେଶ୍ୱରଙ୍କର ଉପାସନା ହଉ, କୌଣସି ଦେବୀ ଦେବତାଙ୍କର ହଉ, ଯାହା ବି ହଉ, ବଡ଼ ଶ୍ରଦ୍ଧାର ସହିତ ଆମେ କରୁଛେ, ହଁ ନା ନାଇଁ? ସମସ୍ତେ କରୁଛେ ଆମେ। ତ ସମସ୍ତେ କରୁଛେ। ଯେଉଁମାନେ ସବୁ ଆସିକି ସାମ୍ନାରେ ବି ବସିପାରିବେ, ଏଠି ଭିତରେ ଅଛି, ଜାଗା ଅଛି, ବସିପାରିଲେ ଆହୁରି ଭଲ କଥା। ଭଗବାନଙ୍କର ନିକଟରେ ବସିଲେ ଅଧିକ ଆପଣମାନେ ଲାଭାନ୍ୱିତ ହେଇପାରିବେ। ଅସ୍ତୁ, ବୋଲ ପରମ ପୂଜ୍ୟ ଗୁରୁଦେବ କି। ତ ଏଇ ସଂସାରରେ ତ ସମସ୍ତେ ଉପାସନା କରୁଛନ୍ତି, ସମସ୍ତେ ସାଧନା କରୁଛନ୍ତି, କିଛି ନା କିଛି ଶ୍ରଦ୍ଧା ରହିଛି। ଦୌଡ଼ିକିରି ଆପଣ ପ୍ରତ୍ୟେକ ବର୍ଷ ଏଇ ପରମ ପବିତ୍ର ତିଥିରେ ଦୌଡ଼ିକି ମହାକାଳଙ୍କର ଚରଣ କମଳକୁ ଚାଲି ଆସୁଛନ୍ତି ଯେ ଆମେ ମହାଶିବରାତ୍ରି ପାଳନ କରିବା, ଉଜାଗର ରହିବା, ମହାଦୀପକୁ ଆମେ ମନ୍ଦିର ଉପରେ ଦେଖିବା ତ ମହାପୁଣ୍ୟ ମିଳିବ। କେତେ ବ୍ରତ, ଅନ୍ନ ଛାଡ଼ି, ଜଳ ଛାଡ଼ି, କେତେ କ'ଣ ଆପଣମାନେ ପୂଜା ଉପାସନା ଇତ୍ୟାଦି କରୁଛନ୍ତି। ତ ଆପଣ ଗୋଟିଏ ପ୍ରଶ୍ନ, ଏତେ ଦିନ ହେଲା ପୂଜା ପାଠ କରୁଛନ୍ତି, ଏତେ ଦିନ ହେଲା ମହାକାଳଙ୍କର ଦରବାରକୁ ଦୌଡ଼ି ଆସୁଛନ୍ତି, ଗାୟତ୍ରୀ ମାତାଙ୍କର ଦରବାରକୁ ଦୌଡ଼ି ଆସୁଛନ୍ତି, ଆପଣଙ୍କୁ ଭଗବାନ ମହାକାଳଙ୍କର କୃପା ହେଲାଣି ନା ନାହିଁ କେମିତି ଜାଣିବେ? ଆପଣଙ୍କ କୃପା ହେଲାଣି ନା ନାହିଁ କେମିତି ଜାଣିବେ? ନା ଏମିତି ଦୌଡ଼ୁଥିବେ, ସବୁ ଲୋକ ଆଜ୍ଞା ଦୌଡ଼ୁଛନ୍ତି ଆମେ ଦୌଡ଼ିବା? ନାଇଁ, ସେମିତି ନୁହଁ। ଯେମିତିକି ଆପଣଙ୍କର ଘରେ ସନ୍ତାନକୁ ଜ୍ୱର ହେଲେ ଗୋଟେ ଥର୍ମାମିଟରଟେ ଆପ୍ଲାଏ କରୁଛନ୍ତି କାଖ ତଳେ କିମ୍ବା ଜିଭା ତଳେ, ଦେଖୁଛନ୍ତି କେତେ ସେଣ୍ଟିଗ୍ରେଡ ଜ୍ୱର ହେଇଛି, ତା ଅନୁସାରେ ତାର ଉପଚାର କରୁଛନ୍ତି। ଡାକ୍ତରଙ୍କୁ କହୁଛନ୍ତି ଏତିକି ସେଣ୍ଟିଗ୍ରେଡ ଜ୍ୱର ମୋର ଝିଅ କିମ୍ବା ପୁଅକୁ ହେଇଛି, ତ ସିଏ ବଟିକା ଟାବଲେଟ୍ ଇତ୍ୟାଦି ଦେଉଛନ୍ତି। ଅନୁରୂପ କଥା, ଆପଣ ଏତେ ବର୍ଷ ହେଲା ଗାୟତ୍ରୀ ମାଙ୍କର ଦରବାରକୁ ହଉ କିମ୍ବା ମହାକାଳଙ୍କର ଛତ୍ର ଛାୟାକୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ବଡ଼ ଶ୍ରଦ୍ଧା ଅଛି ଆପଣଙ୍କର, ମୁଁ ଦେଖୁଛି ବି। ତ ତଦାନୁସାରେ ଭଗବାନଙ୍କର ମାଙ୍କର କୃପାର ଜ୍ୱର କେତେ ପରିମାଣରେ ଆପଣଙ୍କୁ ଚଢ଼ିଲାଣି କେମିତି ଜାଣିବେ? କହିଦେବି କେମିତି ଜାଣିବେ ଆପଣଙ୍କୁ କୃପା ମିଳିଲାଣି ନା ନାହିଁ କେମିତି ଜାଣିବେ? ଆପଣ କହିବେ ଆଜ୍ଞା ଆମର ଏଇ କ'ଣ ଏଇ ଗାଁଟା ଚକୁଳେଶ୍ୱର, ଏଇ ଗ୍ରାମରେ ଜଣେ, ମୋ ସ୍ୱାସ୍ଥ୍ୟ ଭଲ ନାହିଁ, କଣ୍ଠ, ସେଥିପ୍ରତି ନଜର ଦେବେନି, ବିଚାର ପ୍ରତି ଭାବନା ପ୍ରତି ନଜର ଦେବେ। ଦୌଡ଼ି ଦୌଡ଼ି ଓଡ଼ିଶା ସାରା ବୁଲି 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 ପାଣି ପବନ ସବୁ, ତ ବିଚାରକୁ ଧ୍ୟାନ ଦେବା। ତ ଚକୁଳେଶ୍ୱରରେ ଜଣେ ବିବାହ କରିଥିଲେ, ପତି ପତ୍ନୀ ଥିଲେ, ଆଉ 12 ବର୍ଷ କାଳ ବିବାହ କଲା ପରେ ମଧ୍ୟ କୌଣସି ପୁତ୍ର ସନ୍ତାନ କିଛି ହେଲେନି। ମହାକାଳଙ୍କର ଚରଣରେ ଆସି ବାରମ୍ବାର ବାରମ୍ବାର ମଥା ଟେକିବା ପରେ ବୋଧ ହୁଏ ଗୋଟେ ଘରେ ପୁତ୍ର ସନ୍ତାନ କିଏ କଣ କଣ ହେଲା, ତ ବଡ଼ ଭାବରେ ବିହ୍ୱଳିତ ହେଇକି ସବୁ ଲଡୁ ଆଣିକିରି ଗାଁ ସାରା ଚକୁଳେଶ୍ୱର ଗାଁରେ ଯାକ ପୁରା ବାଣ୍ଟିଲେ। କହିଲେ କି ନିଅ ନିଅ, ନା କ'ଣ ଏଇଟା? ଆରେ ଅପୁତ୍ରିକ ଘରେ ପୁତ୍ର ହେଲା, ଆଠୁ ସୌଭାଗ୍ୟ ଆଠୁ କୃପା କ'ଣ ହେଇପାରେ ଭଗବାନଙ୍କର ମହାକାଳଙ୍କର? ନିଅ ନିଅ, ଲଡୁ ଖାଅ ଲଡୁ ଖାଅ। ମହାକାଳେଶ୍ୱର ବଡ଼ କୃପା, ବଡ଼ କୃପା କଲେ, ବଡ଼ କୃପା କଲେ, ନିଅ ନିଅ ଲଡୁ ଖାଅ ଲଡୁ ଖାଅ ଲଡୁ ଖାଅ। ସମସ୍ତେ ଲଡୁ ଖାଇଲେ, ଖୁସି ବି ହେଲେ, ନାଇଁ ହବା କଥା, ସ୍ୱାଭାବିକ କଥା। ତ ଆପଣଙ୍କୁ ପ୍ରଶ୍ନ, ତ କିଛି ଦିନ ଗଲା, କିଛି ବର୍ଷ ଗଲା, 2 4 5 ବର୍ଷ ପରେ ସେଇ ଯୋଉ ପୁଅଟି ବଡ଼ ହବା ଲାଗିଲା, କୁସଙ୍ଗରେ ପଡ଼ିକିରି ବାଟି ଖେଳିବା ଆରମ୍ଭ କଲା। ବାଟି ଯୋଉ କଚା କାଚ ତିଆରି ହେଇଥିବ ବାଟି ଖେଳିଲା। ତାପରେ ଧୀରେ ଧୀରେ ଆହୁରି ବଡ଼ ହେଲା, ତ ତାସ ଖେଳିବା ଆରମ୍ଭ କଲା, ଜୁଆ ଖେଳିଲା, ତାପରେ ବିଡ଼ି ସିଗାରେଟ ଖାଇଲା, ଆହୁରି ବଡ଼ ହେଲା, ମଦ ପିଇବା ମାଂସ ଖାଇବା ଆରମ୍ଭ କଲା। ତ ଆହୁରି ଟିକେ ବଡ଼ ହେଲା, 22 ବର୍ଷର ହଠାତ୍ ତଗଡ଼ା ଜୁଆ ଖେଳି ଖେଳି ଚୋରି କଲା, ତାପରେ ହାରିଗଲା ନା, ତ ଘରୁ ସବୁ ଗିନା କଂସା ତାଟିଆ ସବୁ ବିକ୍ରି କରିବା ଆରମ୍ଭ କଲା। ମାର ସବୁ ହାର ନୀଳା ସବୁ କିଛି ମୋତି ମାନେ ଯାହା ଥିଲା ଅଳଙ୍କାର ସବୁ ବିକ୍ରି କରିଦେଲା, ବାପାଙ୍କର ବି ସବୁ ବିକ୍ରି କରିଦେଲା, କେବଳ ଘର ଖଣ୍ଡେ ଅଛି, ବଡ଼ ବିରାଟ ବଡ଼ ଘର, ବାକି ସାଇ ପଡ଼ିଶାରେ ଚୋରି କରିବାରେ ଲାଗିଲା। ତାପରେ ଧୀରେ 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 ଏମିତି ହେଲା, ତ ଏମିତି ସମୟ ଆସିଲା ଶେଷକୁ ବାପା ମାଙ୍କୁ ସବୁ କିଛି ଜୁଆରେ ହାରିଦେଲା। ଶେଷକୁ ବାପା ମାଙ୍କୁ କହିଲା, ବର୍ତ୍ତମାନ ମୁଁ ପୁଣି ଜୁଆ ଖେଳିବି, ତୁମେ ଯାଅ ବାହାରେ କୋଉଠି ରହ। ଲାତ ମାରିକି ଘୋଡ଼ିଦେଲା ବାପା ମାଙ୍କୁ, ବୁଢ଼ା ବୁଢ଼ୀକୁ, ଏବଂ ସିଏ ସେ ଘରଟାକୁ ବିକ୍ରି କରିକି ଜୁଆରେ ଖେଳିକି ସବୁ କିଛି ଉଡ଼େଇଦେଲା। ବର୍ତ୍ତମାନ ମତବାଲା ହେଇକି ପୁରା ମଦ ଫଦ ପିଇ ବେଶ୍ୟାଳୟକୁ ଯାଇ ପୁରା ଦାଣ୍ଡରେ ଘାଟରେ ସିଏ ଶୋଇ ଶୋଇ ବୁଲୁଛେ। ବାପା ମା ବୁଢ଼ା ବୁଢ଼ୀ ବିଚରା ପିନ୍ଧିବା ପାଇଁ ଖଣ୍ଡେ କପଡ଼ା ବି ଭଲ ଭାବରେ ନାହିଁ, ଆଉ ଖଣ୍ଡେ ରସ ଥାଳି ଧରିକି ଆପଣଙ୍କ ସେ ଚକୁଳେଶ୍ୱର ଗ୍ରାମରେ ହିଁ ଘରେ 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 ଯାଇକରି ଭିକ୍ଷା କହୁଛନ୍ତି, ଆଉ କହୁଛନ୍ତି ଦିଅ ଦିଅ ଭିକ୍ଷା ଖଣ୍ଡେ ଦିଅ। ଦେଖ ଏ ମହାକାଳ, ଏ ମହାକାଳେଶ୍ୱର ଦେଲେ ତ ଦେଲେ, ଗୋଟେ କୁଳଙ୍ଗାର ପୁତ୍ର ଦେଲେ, ମତେ ନ ଦେଇଥିଲେ ଭଲ ହେଇଥାନ୍ତା। ଆମେ ବୁଢ଼ାବୁଢ଼ୀ ଶାନ୍ତିରେ ଥିଲୁ, ଏତେ ବଡ଼ ସୁନ୍ଦର ଘରେ ଥିଲୁ, ପଖାଳ ଭାତ ସାଇଚଟା ଖାଇକି ପେଟେ ବଢ଼ିଆ ଥିଲୁ, ଆମେ ମସଗୁଲ ହେଇକି ଥିଲୁ, କିନ୍ତୁ ନ ଦେଇଥିଲେ ଭଲ ହେଇଥାନ୍ତା। ଦେଲେ ତ ଦେଲେ, ଗୋଟେ କୁଳଙ୍ଗାର ସନ୍ତାନ ଦେଲେ, ଯୋଉଟାକି ଆମ ଜାତିର ବଂଶର ଆଉ ଏଇ ଗାଁର ନାଁ ବୁଡ଼େଇଲା, ନିଜେ ବି ହନ୍ତସନ୍ତ ହେଲା, କଲବଲ ହେଲା, ନଷ୍ଟ କଲା ଜୀବନକୁ, ଆଉ ଆମକୁ ବି ଘଉଡ଼ିକି ବାହାରୁ ଘରୁ ବାହାର କରିଦେଲା। ବର୍ତ୍ତମାନ ଆମର ଅବସ୍ଥା, ଆମକୁ ଖାଇବା ପାଇଁ କିଛି ନାହିଁ, ଦିଅ ଦିଅ ଖାଇବାକୁ ଦିଅ। ଏଇ ଯୋଉ ମହାକାଳ କେଡ଼େ କୋପାଳୁ, କେଡ଼େ କୋପ କଲେ, କୋପ କଲେ, କୋପ କଲେ, ଛି ଛି କୋପ କଲେ କହି କହି ବୁଲିଲା। ଆପଣ ଗୋଟେ ପ୍ରଶ୍ନ, କଣ ପ୍ରଶ୍ନ?
ଯୋଉ ମହାକାଳ ଘରେ ପୁଅଟିଏ ଦେଲେ, ତ ଇଏ ମହାକାଳଙ୍କର କୃପା ନା କୋପ? କୁହନ୍ତୁ, କହିବାକୁ ପଡ଼ିବ। କୁହନ୍ତୁ, କୁହନ୍ତୁ। ମହାକାଳ ଅପୁତ୍ରିକଙ୍କ ଘରେ ଯୋଉ ମହାକାଳଙ୍କର ଉପାସନା ପରେ ଗୋଟେ ପୁଅଟିଏ ମିଳିଲା, ଇଏ ମହାକାଳଙ୍କର କୃପା ନା କୋପ? କୃପା। ଯଦି କୃପା, 22 ବର୍ଷ ପରେ ସେଇ କୃପାଟା ପୁଣି କୋପରେ କେମିତି ପରିଣତ ହେଇଗଲା? ଦେଖ ଦେଖ, ମହାକାଳ କୋପ କଲେ, ଆମକୁ ଏମିତି ଗୋଟେ ଦୁଷ୍ଟ ପୁଅଟି ଦେଲ। ଦେଖ ଦେଖ, ମହାକାଳ କୋପ କଲେ, ବାରମ୍ବାର ସେ କହିଲା ନା। ତେଣୁକରି ଯଦି କୃପା ଥିଲା, ସେ କୋପ କେମିତି ହେଲା? ଯଦି 22 ବର୍ଷ ପରେ ଯଦି କୋପ, ତେବେ 22 ବର୍ଷ ପୂର୍ବରୁ କେମିତି କୃପା ହେଇଥିଲା? ତେଣୁ କରିକିରି ଇଏ ଭଗବାନ କେବେ ଭଗବାନଙ୍କ କୃପାରୁ କେବେ ପୁଅ ଝିଅ ହୁଏନି, ଦ୍ରବିଣ ମିଳନ୍ତି, ଧନ ସମ୍ପତ୍ତି ମିଳେନି, ଚାକିରି ନୌକରି ମିଳେନି। ଇଏ ସବୁ ଆମର ବୃଥା ଚିନ୍ତା। ଇଏ କେବଳ ପ୍ରାରବ୍ଧର ଲେଖନୀ ଅନୁସାରେ ଆମକୁ ମିଳିଥାଏ। କିନ୍ତୁ ପ୍ରକୃତରେ ଭଗବାନଙ୍କର କୃପା କୋଉଟା? ଭଗବାନଙ୍କର କୃପା ହଉଛି ଯୋଉ ସମୟରେ, ଯୋଉ କ୍ଷଣ, ଯୋଉ ପଲ, ଯୋଉ ଦିନ ଆପଣଙ୍କୁ କଣ ନା ସତସଙ୍ଗ ମିଳିଯିବ, ସେଇଦିନ ହଉଛି ଭଗବାନଙ୍କର କୃପା ବୋଲି ଭାବନ୍ତୁ। ସେଥିପାଇଁ ଲେଖିଲେ ଶାସ୍ତ୍ରକାର, ଓ बड़े भाग पाइया सतसंगा, बिना ही प्रयास होई भव भंगा। बिन सतसंग विवेक न होए, राम कृपा बिन सुलभ न सोए। राम କହିବାର ତାତ୍ପର୍ଯ୍ୟ ହେଉଛି ଯେ ରାମ କୃପା ବିନା ସୁଲଭ ନ ସୋଇ। ଭଗବାନଙ୍କର କୃପା ନହେଲେ ସତ୍ସଙ୍ଗ ମିଳିବନି ଆଜ୍ଞା। ଆଉ କଣ ନା ବିନ ହରି କୃପା ମିଲହି ନାହିଁ ସନ୍ତା। ଭଗବାନଙ୍କର କୃପା ନହେଲେ ସନ୍ଥ ଅର୍ଥାତ ଗୁରୁଦେବ ଅର୍ଥାତ ଗୁରୁଜୀ ମିଳିବେ ନାହିଁ, ସାଧୁ ସନ୍ଥ ମିଳିବେ ନାହିଁ। ତେଣୁକରି କୃପାର ଅର୍ଥ ହେଉଛି ସାଧୁ ସଙ୍ଗତି ହିଁ ପ୍ରକୃତରେ କୃପା। ଯୋଉଦିନ, ଯୋଉ କ୍ଷଣ, ଯୋଉ ପଲ ଆପଣଙ୍କୁ ସତ୍ସଙ୍ଗ ମିଳିଲା, ଭାବି ଦିଅନ୍ତୁ ସେଦିନ ହିଁ ଭଗବାନଙ୍କର କୃପା ହେଲା। ତେଣୁକରି ଆମେ ସମସ୍ତେ କେଡ଼େ ସୌଭାଗ୍ୟଶାଳୀ। ସଂସାରରେ ସବୁଠୁ ସୌଭାଗ୍ୟଶାଳୀ କିଏ ଆଜ୍ଞା? କୁହାଗଲା बड़े भाग, बड़े भाग तन मानुष पावा, श्री राम जय राम जय जय। सुर दुर्लभ सर ग्रंथन गावा, श्री करतार लाख चौरासी, श्री राम जय राम जय जय राम। ज्योति भ्रमत यहाँ जीव अविनाशी, श्री राम। ତେଣୁ ସବୁଠୁ ସୌଭାଗ୍ୟଶାଳୀ କିଏ ନା ଯାହାକୁ ମଣିଷ ଜୀବନ ମିଳିଛି। ଆପଣମାନେ ସମସ୍ତେ ହାତ ଉଠେଇ ଦିଅନ୍ତୁ ଏମିତି। ସମସ୍ତେ ହାତ ଉଠେଇବେ, ପଛରେ ବାଲା ବି ସମସ୍ତେ ହାତ ଉଠାନ୍ତୁ, କୁହନ୍ତୁ ମୁଁ ସୌଭାଗ୍ୟଶାଳୀ। କିଛି କେହି କହିଲେନି ଯେ ସୌଭାଗ୍ୟ କାହାକୁ ଇଚ୍ଛା ନାହିଁ। ଠିକ ଅଛି, ଭାଗ୍ୟଶାଳୀ ତ କୁହନ୍ତୁ। ସମସ୍ତେ ସମସ୍ତେ କହିବେ ହାତ ଉଠେଇକି ଭଗବାନଙ୍କ ଦରବାରରେ, ମୁଁ ଭାଗ୍ୟଶାଳୀ। ଟିକେ ଜୋରେ କରତାଳି ହୁଳୁହୁଳି ବଜେଇ ଦିଅନ୍ତୁ ପ୍ରେମ ସେ। ଓହୋ ହୋ ହୋ, ଆପଣମାନେ ପ୍ରକୃତରେ ଭାଗ୍ୟଶାଳୀ ନାଇଁ? ଭାଗ୍ୟଶାଳୀ ନାହିଁ। କାହିଁକି ନା ଭାଗ୍ୟଶାଳୀ ତ ଏ ସଚରାଚର ଜଗତରେ 700 କୋଟି ବ୍ୟକ୍ତି ଅଛନ୍ତି। କଣ ସମସ୍ତେ ଭାଗ୍ୟଶାଳୀ? ନାଇଁ।
ଭାଗ୍ୟଶାଳୀ ତ ସମସ୍ତେ। ଆମେ କାହିଁକି କରତାଳି ହୁଳହୁଳି ବଜାଉଛେ? ଆମେ କାହିଁକି ଗୁଡ଼ ଖାଉଛେ? ତେଣୁ ପ୍ରକୃତରେ ଖାଲି ଭାଗ୍ୟଶାଳୀ ନାହିଁ ମା ଭଉଣୀମାନେ, ଭାଇମାନେ, ପିଲାମାନେ ମୋର। ତା ସହିତ କ'ଣ ମଣିଷ ଜୀବନ ମିଳିଛି ତ ଭାଗ୍ୟଶାଳୀ, ତା ସହିତ ଆଉ କ'ଣ ମିଳିଛି ଦେଖନ୍ତୁ। ଖାଲି ଭାଗ୍ୟଶାଳୀ ନାହିଁ, ଆମେ ସୌଭାଗ୍ୟଶାଳୀ ବି। କେମିତି କୁହାଗଲା? बड़े भाग्य पाइय सतसंगा श्री राम। ओ बिना ही प्रयास होई भव भंगा श्री राम। बड़े भाग ପାଇୟ ସତସଙ୍ଗ। କୁହାଗଲା କଣ? बड़े ଭାଗ ତନ ମାନୁଜ ପାଇବା। ଭାଗ୍ୟଶାଳୀ ହଉଛି ସିଏ ଯାହାକୁ ମଣିଷ ଜୀବନ ମିଳିଛି। ତାପରେ କଣ କୁହାଗଲା? बड़े ଭାଗ ପାଇୟ ସତସଙ୍ଗ ବିନା ହିଁ ପ୍ରୟାସ। କିଛି ପ୍ରୟାସ କରିବା ଦରକାର ନାହିଁ। ଆପଣମାନେ କହିବେ, ଆଜ୍ଞା, ଶିବରାତ୍ରିରେ ଭାତ ଖାଇଦେଲୁ, ଅସୁବିଧା ହେଇଗଲା ଆଜ୍ଞା, ମୋ ଜୀବନ ଗଲା, ମୋ ଜୀବନ ଛି ଛି ତୁ ତୁ ଆମ ଜୀବନ ଗଲା। ନାଇଁ, କିଛି ବି ପ୍ରୟାସ କରିବା ଦରକାର ନାହିଁ। ନା ଭାତ ଛାଡ଼ିବା ଦରକାର, ନା ଭାତ ଖାଇବା ଦରକାର, ନା ପାଣି ଛାଡ଼ିବା ଦରକାର, ନା ପାଣି ପିଇବା ଦରକାର, ନା ଏମିତି ବସିବା ଦରକାର, ନା ଏମିତି ବସିବା ଦରକାର, ନା ଏମିତି ଜପ କରିବା ଦରକାର, ନା ଏମିତି କିଛି ବି ପ୍ରୟାସ କରିବା ଦରକାର ନାହିଁ। ବିନା ହିଁ ପ୍ରୟାସ ହୋଇ ଭବ ଭଙ୍ଗା। ଅର୍ଥାତ ଭବ ମାନେ ଦୁଃଖ, ଭବ ମାନେ ସଂସାର, ପ୍ରତ୍ୟେକ ଭବ ମାନେ ଚିନ୍ତା। ସମସ୍ତ ପ୍ରକାର ଦୁଃଖ ଚିନ୍ତାରୁ ମୁକ୍ତି ଦେଇଥାଏ କିଏ? କେବଳ ସତ୍ସଙ୍ଗ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଭାଗ୍ୟଶାଳୀ ହେଉଛନ୍ତି ସିଏ ଯାହାକୁ ମଣିଷ ଜୀବନ ମିଳିଛି, ସୌଭାଗ୍ୟଶାଳୀ ହେଉଛନ୍ତି ସିଏ ଯାହାକୁ ମଣିଷ ଜୀବନ ସହିତ ସତସଙ୍ଗ ମିଳିଛି। ଆପଣମାନେ ପୁଣି ଥରେ ସଂଶୋଧନ କରିଦିଅନ୍ତୁ। ହାତ ଏମିତି ଉଠାନ୍ତୁ ସମସ୍ତେ, ସମସ୍ତେ କୁହନ୍ତୁ, ମୁଁ ସୌଭାଗ୍ୟଶାଳୀ। ପଛଆଡୁ ଆବାଜ ଆସୁନି। ଯାହାର ଆବାଜ ନ ଆସିବ ତାଙ୍କର ଭାଗ୍ୟ ବଦଳିଯିବ, ପୁଣି ଆଉଥରେ ଦୁର୍ଭାଗ୍ୟ ହେଇଯିବ। ଠିକ ପ୍ରେମ ସେ ସତ କଥା କୁହନ୍ତୁ, ଜୋରେ କୁହନ୍ତୁ, ମୁଁ ସୌଭାଗ୍ୟଶାଳୀ। ଜୋରେ ଟିକେ କରତାଳି ହୁଳହୁଳି ଆପଣମାନଙ୍କ ପାଇଁ। ଓହୋ, ବହୁତ ବଢିଆ। ନାଇଁ ନାଇଁ ନାଇଁ, କେବଳ ଭାଗ୍ୟଶାଳୀ ସୌଭାଗ୍ୟଶାଳୀ ନୁହନ୍ତି। କେବଳ ମଣିଷ ଜୀବନ ମିଳିଛି ଆଉ ସତ୍ସଙ୍ଗ ମିଳିଛି ସେତିକି ନୁହଁ, ଆଉ କ'ଣ ମିଳିଛି ଦେଖନ୍ତୁ। କହିଲେ କି ସଂକ୍ଷିପ୍ତରେ ତ କହିଲେ କି ଯେ କଣ ଭାରତ ବର୍ଷରେ ଉତ୍କଳ ପ୍ରଦେଶର କୋଳରେ ଜଗନ୍ନାଥଙ୍କର ଧାମରେ, ଅର୍ଥାତ ଉତ୍କଳ ପ୍ରଦେଶରେ ଯାହାକୁ ଜନ୍ମ ମିଳିଛି, ସେ ହେଉଛି ପରମ ସୌଭାଗ୍ୟଶାଳୀ। ତେଣୁ କରିକିରି ଆମେ ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ ଏବଂ ପରମ ସୌଭାଗ୍ୟଶାଳୀ, ତିନି ତିନିଟା ଆନୁଷଙ୍ଗିକ ବାତାବରଣ ଆମ ପାଇଁ ମିଳିଛି। ଆଉ ଆଠୁ ବଡ଼ପଣ କ'ଣ ହେଇପାରେ ମା ଭଉଣୀମାନେ, ଭାଇମାନେ? ତେଣୁ କରିକିରି ଏ ସବୁଗୁଡ଼ାକ ଆନୁଷଙ୍ଗିକ ବାତାବରଣ ମିଳିଲା ପରେ ମଧ୍ୟ ଆଜି ପ୍ରତ୍ୟେକ ବ୍ୟକ୍ତି, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଗୋଟେ ପ୍ରଶ୍ନର ଉତ୍ତର ଜୋର ଦିଅନ୍ତୁ, ଅନ୍ତରରୁ ଦିଅନ୍ତୁ, ସତ କଥା କହିବେ। ଆଜି ଜଣେ କିଏ ବି ସୁଖୀ ଏଇଠି ବସିଛନ୍ତି? ପୁରା ସୁଖୀ ହେଇଥିବା ଦରକାର। କିଏ ଅଛ ମା ଭଉଣୀମାନେ, ଭାଇମାନେ ମୋର? କିଏ କହିପାରିବ ଯେ ନାଇଁ ନାଇଁ, ମୁଁ ସବୁଠୁ ସୁଖୀ, ମୋର କିଛି ବି ଦୁଃଖ ନାହିଁ? କିଏ ଜଣେ ଅଧେ କିଏ କହିପାରିବ? ଛୋଟ ପିଲାଟାକୁ ଯଦି ପଚାରିବା, ତାଠୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ ଆଜ୍ଞା। ଜୋରେ ଖାଲି କହିଦିଅନ୍ତୁ ହାତ ଉଠେଇକିରି, ହଁ ନା ନାଇଁ? ହଁ, ହଁ ନା ନାଇଁ? ଦୁଃଖୀ ନାହାନ୍ତି ଆପଣଙ୍କର? କେହି ଦୁଃଖ ନାହିଁ ତ କହୁନାହାନ୍ତି? ଜୋରେ କୁହନ୍ତୁ, ହାତ ଉଠେଇ କୁହନ୍ତୁ, ହଁ ନା ନାଇଁ? ହଁ। ତେଣୁକରି ଆପଣମାନେ ସମସ୍ତେ ହେଉଛନ୍ତି ଦୁଃଖୀ। କିଏ କିଏ ଦୁଃଖୀ? ଶାସ୍ତ୍ର ନହେଲେ ଭୁଲ ହେଇଯିବ ନା। ଶାସ୍ତ୍ରକାର କହିଲେ କ'ଣ? କୋ ତନ ଦୁଃଖୀ, କୋ ମନ ଦୁଃଖୀ, ଚିନ୍ତା ଗ୍ରସିତ କୋ ଦାସ। କୋ ତନ ଦୁଃଖୀ, କୋ ମନ ଦୁଃଖୀ, ଧନ ବିନ ରହିତ ଉଦାସ। थोड़े थोड़े सब दुखी, दुखी है राम का दास कबीरा, दुखी है राम का दास। वंदे वेद माता। ଗାୟତ୍ରୀ ତୁମେ ପ୍ରଣାମ ଓ ମୈୟା, ସତ ସତ ତୁମେ ପ୍ରଣାମ। ତେଣୁ କୋଉ ତନ ଦୁଃଖେ, କାଶ ହଉଛି ନା ଆସୁଛି, ତଣ୍ଟି ପଡ଼ିଯାଉଛି।
କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ। କାହାର ଶରୀର ଖରାପ ତ ସିଏ ଦୁଃଖୀ, କାହାର ମନ ଖରାପ ତ ସିଏ ଦୁଃଖୀ। ନାଇଁ, ତନ ଆଉ ମନ ଦୁଇଟା ଯାକ ବଢ଼ିଆ ଅଛି, ଠିକ ଅଛି, କିଛି କଥା ନାହିଁ। ତନ ଆଉ ମନ ସୁଖ ଥିଲେ କ'ଣ ହବ? ଆଉ କ'ଣ? ଧନ ବିନ ରହିତ ଉଦାସ। ଶରୀର ବଢ଼ିଆ ଅଛି, ତାଗଡ଼ା ହେଇକି ଅଛି, ମନ ବି ସୁସ୍ଥ ଅଛି, କିନ୍ତୁ କ'ଣ ହବ? ପଇସା 5 ଟଙ୍କା ବି ନାହିଁ, ଯଜ୍ଞ କରିବା ତ ଦୂରର କଥା, କୋଉଠି ବି ଯାଇପାରୁନି, ପୁଣ୍ୟ କର୍ମ କରିପାରୁନି, କିଛି ବି କରିପାରୁନି, ସବୁବେଳେ ନିନ୍ଦା କରୁଛି ନିଜର ଜୀବନକୁ, ଛି ଛି ଥି ଛି ଥୁ ଥୁ କରୁଛି, ଲାଭ କ'ଣ? ତେଣୁକରି କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କୋଉ ଧନ ବିନ ରହିତ ଉଦାସ, थोड़े थोड़े सब दुखी, ଆଉ ସୁଖୀ ହେ ରାମ କା ଦାସ। ଯିଏ ଭଗବାନଙ୍କର ଦାସତ୍ୱକୁ ଗ୍ରହଣ କଲା, ଯିଏ ଭଗବାନଙ୍କ ଛତ୍ର ଛାୟାରେ ନିଜକୁ ନିଜେ ସରେଣ୍ଡର କରିଦେଲା, ସମର୍ପଣ କରିଦେଲା, ସିଏ ହେଉଛି ସୁଖୀ ଆଜ୍ଞା। ବାବାଜୀ ସାଧୁ ସବୁଠୁ ସୁଖୀ ସିଏ। କୌପିନି ଖଣ୍ଡେ ଚାଖିଣିକିଆ ଖାଲି ଲଜ୍ଜା ନିବାରଣାର୍ଥେ ଗୁଡ଼େଇକି ଚାଲିଥାନ୍ତି, ହାତରେ ଛତା ବି ନାହିଁ, ତାଳପତ୍ରର ଖଣ୍ଡେ ଧରିକିରି ଚାଲିଥାନ୍ତି, ରାମ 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 କରିକିରି। ଯିଏ ଦେଖିବ, ମହାରାଜ ପ୍ରଣାମ। ଆରେ ମହାରାଜ କେମିତି ହେଲେ ଇଏ? ଇଏ ତ 5 ପଇସା ବି ଟଙ୍କାଟେ ନାହିଁ, ଅଣ୍ଟାରେ ପିନ୍ଧିବା ପାଇଁ ଟିକେ ନାହିଁ, ଜୋତା ଖଣ୍ଡେ ନାହିଁ, ଛତା ଖଣ୍ଡେ ନାହିଁ, ଖାଇବାକୁ ନାହିଁ, ଇଏ ମହାରାଜ କେମିତି ହେଲେ? ସତ କଥା ଆଜ୍ଞା, ସବୁଠୁ ବଡ଼ ଧନ କୋଉଟା? ସବୁଠୁ ବଡ଼ ଧନ ହେଉଛି ରାମ ରତନ। ରାମ ରତ୍ନ ଯାହା ପାଖରେ ଅଛି ନା, ଭଗବାନଙ୍କର ନାମ ବା ମନ୍ତ୍ର, ସିଏ ହେଉଛି ସବୁଠୁ ବଡ଼ ଧନ। ତେଣୁ କରିକିରି ସାଧୁମାନଙ୍କ ପାଖରେ କିଛି ନଥାଏ, କିନ୍ତୁ ରାମ ରତନ, ଭଗବାନଙ୍କର ରତ୍ନକୁ, ଭଗବାନଙ୍କର ନାମ ରୂପକ ରତ୍ନକୁ ସେ ରଖିଥାନ୍ତି। ତେଣୁକରି ତାଙ୍କୁ ସମସ୍ତେ ସବୁଠୁ ଧନୀ କହିକିରି ମହାରାଜ ପ୍ରଣାମ ଦଣ୍ଡବତ କରିଥାନ୍ତି। ତେଣୁ କରିକିରି ଧନ, କିଏ ଧନୀ ଏ ସଂସାରରେ, କିଏ ଗରିବ ଆଉ କିଏ ଧନୀ? ପୁଣି ସନ୍ଥ କବୀର ଲେଖିଲେ କ'ଣ? ଶାସ୍ତ୍ର ଲେଖିଲେ କ'ଣ ଲେଖିଲେ? କବୀରା କବୀରା सब जग निर्धना, कबीरा सब जग निर्धना, धनवंता नहीं को। कबीरा सब जग निर्धना, धनवंता नहीं को। धनवंता सो जानिए, राम रतन धन होय। कबीरा राम रतन धन होय। वंदे ଗାଇଲା ବେଳେ ଟିକେ ଧୀରେ ବଜେଇବେ। गायत्री तुम्हें प्रणाम ओ मैया, सत सत तुम्हें प्रणाम। ତେଣୁ କବୀରା ସବୁ ଜଗ ନିର୍ଧନା। କବୀର ଜୀ ଅର୍ଥାତ ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ପ୍ରଥମ ଅବତାର ହେଉଛନ୍ତି କବୀର, ସନ୍ତ କବୀର। ସିଏ କହିଲେ କ'ଣ ଗୁରୁଦେବ ଯେ କବୀରା ସବୁ ଜଗ ନିର୍ଧନା, ସମସ୍ତେ ହେଉଛନ୍ତି ନିର୍ଧନୀ, ମାନେ ଗରିବ, ମାନେ କଙ୍ଗାଳ। ଆଉ ଧନବନ୍ତା ନାହିଁ କୋଇ, କିଏ ବି ଧନୀ ନୁହନ୍ତି ଆଜ୍ଞା। ପାଞ୍ଚ ତାଲା କୋଠା ବାଡ଼େଇଛି ଯେ ଏଇ ଯୋଉ ଚକୁଳିଆ ସର ଚକୁଳି, ହଁ, ଚକୁଳେଶ୍ୱରରେ ପାଞ୍ଚ ତାଲା ବିଲ୍ଡିଂ ବାଡ଼େଇଛି, ଆପଣ କ'ଣ କହୁଛନ୍ତି ଧନୀ ନାହିଁ ବୋଲିକିରି? ଆଜ୍ଞା, କାର ରଖି ପେ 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 କରୁଛି ଯେ ସେ କେମିତି ଧନୀ ହେଲାନି ଆଜ୍ଞା? ବୁଟ ସୁଟ କୋଟ ମାରିକି ସିଗାରେଟ ଫୁଫା କରି ଚାଲୁଛି, କେମିତି ଧନୀ ନାହିଁ ଆଜ୍ଞା? ଏଡ଼େ ଏଡ଼େ ଚେନ୍ ପକେଇ ଚାଲୁଛି ଦେଖେଇ ଦେଖେଇ, କେମିତି ଧନୀ ନାହିଁ? ନାଇଁ ଆଜ୍ଞା, ଏସବୁ ଧନ କୋଉଠି ଦରକାର? ପାଉଁଶ, ଚୁଲି ପାଉଁଶ ହେଇଯିବ। ଆଉ ପ୍ରକୃତ ଧନ କୋଉଟା? ଯୋଉ ଧନ କି ଆମ ସାଙ୍ଗରେ ଯିବ, ଯୋଉଟା କି ଗଲାବେଳେ କାନରେ ବି କୁହାଯାଏ ରାମ ନାମ ସତ୍ୟ ହେ। ଆରେ ମୂର୍ଖ, ରାମ ନାମ ହିଁ ସତ୍ୟ ଥିଲା ରେ, ସେଇ ଧନକୁ କାହିଁକି ରଖିଲୁନୁ? ଏଇ ଧନ ସବୁ ଛାଡ଼ିକି ତ ପଳେଇଯିବୁ ନା। ତେଣୁ କରିକିରି କବୀରା ସବୁ ଜଗ ନିର୍ଧନା, ଧନବନ୍ତା ନାହିଁ କୋଇ, ଧନବନ୍ତା ସୋ ଜାନିଏ, ଯାକେ ରାମ ରତନ ଧନ ହୋଇ। ଯା ପାଖରେ ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ନାମ, ମାନେ ଗୁରୁ ଦେଇଥିବା ନାମ ବା ଗୁରୁ ଦେଇଥିବା ମନ୍ତ୍ର ରୂପକ ଧନ ତା ପାଖରେ ଅଛି ନା, ସେଇ ଧନ ହିଁ କ'ଣ ଆପଣଙ୍କୁ ମାଲାମାଲ କରିଦେବ। ତେଣୁକରି କୁହାଗଲା ନା ଯେ राम नाम के हीरे मोती हम बिखराए गले गले, ले लो ले लो ले लो रे कोई राम का प्याला, ओ ले लो रे कोई राम का प्याला, मैं बिखराऊं गले गले, बोलो राम बोलो राम बोलो राम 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 बोलो राम। राम नाम के हीरे मोती हम बिखराए गली गली। राम नाम के हीरे मोती हम बिखराए गली गली। ले लो रे कोई राम का प्याला, ले लो रे कोई राम का प्याला, मैं बिखराऊं गली गली। बोलो राम, बोलो राम, बोलो राम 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 राम, बोलो राम, बोलो राम राम राम। ताली ताली हुଳହୁଳି। जय हो, ताली ताली। ओ ओ राम सिया राम सिया राम जय जय राम, राम सिया राम सिया राम जय जय राम। भौतिक के दीवानों सुन लो, एक दिन ऐसा आएगा, धन दौलत और माल खजाना यहीं पड़ा रह जाएगा। बोलो राम, बोलो राम। ओ सुंदर काया माटी होगी, सुंदर काया माटी होगी, चर्चा होगी गली गली। हो ले लो रे कोई राम का प्याला, तुम मचाए गली गली। ले लो रे कोई राम का प्याला, लहराए गली गली। बोलो राम, बोलो राम, बोलो राम राम राम, बोलो रे। बोलो राम राम, बोलो राम राम, बोलो राम राम, बोलो राम, बोलो राम राम, बोलो। बोल सीतापति रामचंद्र भगवान की। କଣ भौतिक के दीवानों सुन लो, एक दिन ऐसा आएगा, कैसा? धन दौलत और माल खजाना ସବୁ पड़ा रह जाएगा। ସବୁ ସେମିତି ଦେଖୁଥିବେ ଜଳକ ଭଳିଆ, ଧୀରେ ଧୀରେ ଆଖିଟା ଖୋଲିକିରି ହିଁ ପଳେଇଯିବେ ସଂସାରରୁ, କିନ୍ତୁ କିଛି ନେଇପାରିବେନି ଆଜ୍ଞା। ନେଇପାରିବେ? କିଛି ନେଇପାରିବେନି। ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ନା ଅଶୋକ, ସେ ଗଲା ସମୟରେ ଗୋଟେ ମନ୍ଦିରରେ ପ୍ରାଙ୍ଗଣରେ ଜଣେ ଛୋଟିଆ ଗୋଟେ ଛୁଞ୍ଚି ଧରିକି ସିଲେଇ କରୁଥାନ୍ତି ଜଣେ ଭିକାରୀ ସାଧୁ ଜଣେ। ତ କହିଲେ ଯେ ହେ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ଏତେ ଗୁଡ଼ିଏ ରାଜ୍ୟକୁ ଜୟ କରିଛନ୍ତି, ଏତେ ଲୋକମାନଙ୍କୁ ହାଣ କାଟ କରିଛନ୍ତି, ସମସ୍ତଙ୍କର ଶିରଚ୍ଛେଦନ କରିଛନ୍ତି, ଏତେ ଗୁଡ଼ିଏ ରାଜ୍ୟକୁ ଜୟ କରିଛନ୍ତି, ତ ଆର ପୁଣ୍ୟ ବଳରେ ମୋର ଗୋଟିଏ କାମ କରିବେ, ଏତେ ଗୁଡ଼ିଏ ରାଜ୍ୟ ତ ନେବାର ଦୂର କଥା, ମୋର ଛୁଞ୍ଚିଟାକୁ ଟିକେ ଆପଣ ମଲା ପରେ ସ୍ୱର୍ଗକୁ ନେଇକି ଯିବେ। ସାଙ୍ଗେ ସାଙ୍ଗେ ବଡ଼ ଲଜ୍ଜା ଅନୁଭବ କଲେ ଚକ୍ରବର୍ତ୍ତୀ। ସାଙ୍ଗେ ସାଙ୍ଗେ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଇଗଲେ ଗୋଟିଏ କଥାରେ। ତେଣୁ କରିକି ମା ଭଉଣୀମାନେ, ଭାଇମାନେ, ଯିଏ ସବୁ ପ୍ରକୃତ ଧନ କୋଉଟା? ଇଏ ଯୋଉ ଧନ ରତ୍ନ ଯାହାକୁ ଆମେ ଦେଖୁଛେ, ଟଙ୍କା ପଇସା, ହୀରା ନୀଳା ମୋତି ମାଣିକ୍ୟ, ଘର ଦ୍ୱାର, ଇଏ ସବୁ ଧନ ନୁହେଁ। ପ୍ରକୃତ ଧନ ହଉଛି କୋଉଟା? ଭଗବାନଙ୍କର ନାମ, ଗୁରୁଙ୍କର ମନ୍ତ୍ର। ତେଣୁ କରିକିରି ମୀରାବାଇ ଯାଉଛନ୍ତି ବନଚାରିଣୀ ହେଇକିରି। ମହାରାଣୀ ଥିଲେ ବନଚାରିଣୀ, ରାଜରାଣୀ ଥିଲେ ବନଚାରିଣୀ ହେଇଗଲେ। ତାଙ୍କୁ ଜଣେ ପଚାରିଲେ, ହେ କୃଷ୍ଣ ଦିୱାନୀ, ହେ କୃଷ୍ଣଙ୍କର ପ୍ରେମରେ ମତୱାଲା ହେଇକିରି କୃଷ୍ଣ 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 କହିକିରି ପରିଭ୍ରମଣ କରୁଥିବା ମହାମାଇ, ଗୋଟିଏ ପ୍ରଶ୍ନର ଉତ୍ତର ଦେବେ ଆପଣ ନା କଣ? ନା ଆପଣ କୋଉଥିପାଇଁ ଏତେ ଖୁସିରେ ଅଛନ୍ତି? ସିଏ କହିଲେ, ଆରେ ମତେ ରାମ ରତନ ଧନ ମିଳିଗଲା, ରାମ ରତନ ଧନ ମିଳିଗଲା। ସିଏ କହିଲେ, ଆରେ ଆପଣ ତ କୃଷ୍ଣଙ୍କୁ ପ୍ରେମ କରୁଛନ୍ତି, କୃଷ୍ଣଙ୍କର ପାଇଁ ଦିୱାନା ହେଇଯାଇଛନ୍ତି, ବାୟାଣୀ ହେଇଛନ୍ତି ଆଉ ପାଗଳି ହେଇଛନ୍ତି। କୃଷ୍ଣଙ୍କୁ ଏତେ ପ୍ରେମ କଲେ ଯେ ଆପଣ ସମସ୍ତଙ୍କୁ ସଚରାଚର ଜଗତକୁ ଜଣେଇଦେଲେ କୃଷ୍ଣ ହିଁ ଏକମାତ୍ର କଣ, କୃଷ୍ଣ ହିଁ ଏକମାତ୍ର ମୋର ସ୍ୱାମୀ।
ऐसी बर को क्या बरूं जो जन्मे अरु मर जाए। ଏମିତିଆ ବରକୁ ମୁଁ କ'ଣ ବରଣ କରିବି ବା କ'ଣ ବରଣ କରିଥିଲି ରାଣାକୁ? ତ ଯୋଉ ଜନ୍ମେ और मर ଯାଏ, ଇଏ ଜନ୍ମ ହଉଛନ୍ତି, ପୁଣି 60-70 ବର୍ଷ ପରେ ଟାଟା ବାଏ ବାଏ କରିକି ପଳାଉଛନ୍ତି, ଅଗ୍ନି ଭିତରେ ଦାହା ହେଇଯାଉଛନ୍ତି। ତ ऐसी बर को क्या बरूं जो जन्मे और मर जाए, बरिए गिरधर लाल को जुड़ लो अमर हो जाए। ତ ତେଣୁ ମୁଁ ତେଣୁକରି କୃଷ୍ଣ ଭଗବାନଙ୍କ ସହିତ ନିଜର ହାତକୁ ଯୋଡ଼ିଦେଲି ଆଉ ତାଙ୍କ ସହିତ ମୁଁ ପ୍ରୀତି କଲି, ତାଙ୍କୁ ହିଁ ପ୍ରେମ କଲି, ତାଙ୍କୁ ହିଁ ମୁଁ ବର ରୂପରେ ବରଣ କରିଛି। ପରମାତ୍ମା ହିଁ ମୋର ପ୍ରକୃତରେ ପତି, ପତି ପରମାତ୍ମା ମୋର। ଏହା କହିଲେ। ତାପରେ ପୁଣି ପ୍ରଶ୍ନ ଆସିଲା, ହେ କୃଷ୍ଣ ଦିବାନୀ, ହେ ମାନେ ପରମ ଭକ୍ତ ଶିରୋମଣି, ତ ଆପଣ ତ କୃଷ୍ଣଙ୍କର ଦିବାନୀ, ତ କୃଷ୍ଣ ରତ୍ନ ଧନ ପାଇଲେ ବୋଲି ଆପଣ କହିବା କଥା, କିନ୍ତୁ ଏମିତି କାହିଁକି ଗାଇଲେ ଆପଣ ନା କ'ଣ? पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने राम रतन धन पायो। वस्तु अमोलक जी मेरे सदगुरु, वस्तु अमोलक मन में मन हरषायो, पायो जी मैंने राम रतन धन पायो, पायो जी मैंने राम रतन धन पायो। ଏ ମୀରାବାଇ, ଆପଣ ତ କୃଷ୍ଣଙ୍କର ଭକ୍ତ, କିନ୍ତୁ ଆପଣ ଏମିତି କାହିଁକି କହିଲେ ରାମ ରତନ ଧନ ପାୟୋ? ସେ କହିଲେ କି ନାଇଁ ନାଇଁ, ଆରେ କୃଷ୍ଣ କହିଲେ କେବଳ କୃଷ୍ଣଙ୍କୁ ବୁଝେଇବ, କିନ୍ତୁ ରାମ ବୋଲି ଏଥିପାଇଁ କହିଲି ଯେ ରକାର ରାଧା ଦେବ୍ୟସ୍ତୁ ମକାରମ ମଧୁସୂଦନମ। ରରେ ରାମ, ରାମ ମାନେ ରାରେ ରାଧା ଆଉ ମରେ ମଧୁସୂଦନ। ରାମ କହିଦେଲେ ଦି ଜଣ ଯାକୁ ବୁଝେଇ ଦଉଛି। ତେଣୁକରି ମୁଁ ସେଇ ଗୀତକୁ ଗାଉଛି, ସେଇ କଥାକୁ, ସେଇ ନାମକୁ ମୁଁ ଧ୍ୟାନ କରୁଛି। ଆସ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ସଂସାରରେ ସବୁଠୁ ବଡ଼ ଧନ ହେଉଛି ଗୁରୁଙ୍କର ମନ୍ତ୍ର ବା ଭଗବାନଙ୍କର ନାମ। ଆପଣମାନେ ଗତକାଲି ଏହା ଶୁଣିଥିଲେ, ଏ ସଂସାରରେ ସବୁଠୁ ବଡ଼ ହେଉଛନ୍ତି ନାମ, ନାଇଁ କି? ସବୁଠୁ ବଡ଼ କିଏ? ନାମ। ଭଗବାନଙ୍କର ନାମ ସବୁଠୁ ବଡ଼। ନା ଭକ୍ତ ବଡ଼ ନା ଭଗବାନ ବଡ଼, ଭକ୍ତ ଓ ଭଗବାନଙ୍କୁ ମିଶେଇବା ବାଲା ନାମ ହେଉଛି ସବୁଠୁ ବଡ଼, ନାଇଁ କି? ଏହା କଥା ତ। ଆଜି ଆମେ ପୁଣି ଚିନ୍ତା କରିବା, ଗୁରୁଦେବ ଆମର କହିଲେ ଯେ ପ୍ରକୃତରେ ନାମ ବଡ଼ ନା ଆଉ କିଛି ବଡ଼ ଅଛି? ଆମେ ଦେଖିବା, ଆଉ ଥରେ ଦେଖିବା, ଟିକେ ପ୍ରମାଣ ମିଳିବ ଆମକୁ, ପ୍ରମାଣ ପାଇବା, ତାପରେ ଆମେ ଦୀପ ପ୍ରଜ୍ୱଳନ କରିକି ଆମେ ଘରକୁ ଯିବା। କ'ଣ ନା ଦେଖନ୍ତୁ ଆଜ୍ଞା, ପରମ ପୂଜ୍ୟ ଗୁରୁଦେବ ଥରେ ଗୋଟେ ଗାଁ ଭିତରେ ପ୍ରବେଶ କଲେ। ଠିକ ଗାଁ ଭିତରେ ପ୍ରବେଶ କଲେ ଏବଂ ଗାଁ ଭିତରେ ପ୍ରବେଶ କଲା ପରେ ହଠାତ୍ ସେ ଯାଉଛନ୍ତି, ପଛକୁ ହାତ ଯୋଡ଼ିକରି ଯାଉଛନ୍ତି ଧୀରେ ଧୀରେ। ତାଙ୍କର ନୟନ ପଡ଼ିଗଲା, ଆଖି ପଡ଼ିଗଲା, କୋଉଠି ଦୃଷ୍ଟି ପଡ଼ିଗଲା? ଗୋଟେ ଚାଳ କୁଡ଼ିଆ, ଚାଳ କୁଡ଼ିଆ ଗୋଟେ ଅଛି, ମାଟି ଘରର ଚାଳ କୁଡ଼ିଆ, ଚାଳ ଘର। ଆଉ ସେ ଚାଳ ଘରର ଯୋଉ ଓଳଣୀ, କ'ଣ ସେଟା କୁହନ୍ତି, ଓଳଣୀ ନା ଓଳି, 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 ସେ ଓଳି ପାଖରେ ଗୋଟେ ପିଞ୍ଜରା, ଗୋଟେ ପଞ୍ଜିରି ଅଛି, ଶୁଆ ପଞ୍ଜିରି। ସେ ଭିତରେ ଗୋଟେ ଶୁଆ ଅଛି ଏବଂ ସିଏ କହୁଛି ରାମ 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 ରାମ, ଓମ୍ ଭୂର୍ଭୁବସ୍ୱଃ, ଓମ୍ ଭୂର୍ଭୁବସ୍ୱଃ, ଓମ୍ ଭୂର୍ଭୁବସ୍ୱଃ କହୁଛି। ସାଙ୍ଗେ ସାଙ୍ଗେ ଗୁରୁଦେବ ଆମର ଚମକି ଗଲେ, ବାह ବାହ, ଆରେ ବାହ, ଦେଖ, ମୁଁ ରାତି ରାତି ଦିନ ଦିନ ବୁଲି ବୁଲି ନଗର ନଗର ଡଗର ଡଗର ମୋ ପିଲାମାନଙ୍କ ଦ୍ୱାରା କେତେ ମାନେ କଷ୍ଟ କରିକି ପିଲାମାନେ ମୋର ସେମାନେ ସବୁ ବୁଲି ବୁଲି ପ୍ରଚାର କରୁଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କର, ରାମ ରାମ କର, ଭକ୍ତି କର, ପ୍ରେମ କର, ଦୟା କରୁଣାକୁ ରଖ, ଆଉ ଉପାସନା କର, ସାଧନା କର, ଆରାଧନା କର। ମଣିଷ ଗୁଡ଼ାକ ହେଇକିରି କେହି ଶୁଣୁନାହାନ୍ତି, କିନ୍ତୁ ବିଚରା ଗୋଟେ ଶୁଆ, ଗୋଟେ ପକ୍ଷୀ ହେଇକିରି ସିଏ ରାମ ରାମ କରୁଛି, ଗାୟତ୍ରୀ ମନ୍ତ୍ର ବୋଲୁଛି। ଓହୋ ହୋ, ଓହୋ ଭାଗ୍ୟ, କେତେ ଭାଗ୍ୟଶାଳୀ ସିଏ। ଏହା କହିଲେ ଗୁରୁଦେବ ଆମର ବଡ଼ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ପାଖକୁ ଗଲେ। ତାପରେ ସେଇ ଯୋଉ କବାଟକୁ ଖଟଖଟ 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 କଲେ। କଲା ପରେ ସେ ଭିତରୁ ଜଣେ ବ୍ରାହ୍ମଣ ବାହାରିଲେ। କଚ୍ଛା କୋପନି ଅର୍ଥାତ୍ ପିନ୍ଧିଛନ୍ତି ଭାରତୀୟ ସଂସ୍କୃତିର ପୋଷାକ ଆଉ ଚନ୍ଦନ ତିଲକ ବି ଲଗେଇଛନ୍ତି। ଆସିଲେ, ଯେମିତି ଗୁରୁଦେବଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ବିନମ୍ର ପ୍ରଣାମ କଲେ। ପ୍ରଣାମ କଲା ପରେ ସାଙ୍ଗେ ସାଙ୍ଗେ ଗୁରୁଦେବ କହିଲେ କି ଆରେ ବ୍ରାହ୍ମଣ ମହୋଦୟ, ଆପଣ ପ୍ରକୃତରେ ପ୍ରଶଂସନୀୟ। ନା କାହିଁକି ଗୁରୁଦେବ? ନା ଆରେ ଦେଖ, ଏତେ ସୁନ୍ଦର ଶୁଆଟିଏ ରଖିଛ, ପକ୍ଷୀଟିଏ ହେଇକିରି ବି ସିଏ ରାମ ରାମ କରୁଛି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛି। ବାহ, ଜୀବନ ତୁମର ଧନ୍ୟ ହେଇଗଲା ବ୍ରାହ୍ମଣ ମହୋଦୟ। କେତେ ଭାଗ୍ୟଶାଳୀ, ଅର୍ଥାତ କେତେ ପ୍ରଶଂସନୀୟ ବ୍ୟକ୍ତି ଆପଣ, କେତେ ଉଚ୍ଚକୋଟୀର ସାଧକ ଆପଣ, କେତେ ସଂସ୍କାରୀ ଆପଣ। ବାରମ୍ବାର ଗୁରୁଦେବ ଉଠେଇବାର ଲାଗିଲେ, ଅର୍ଥାତ ପ୍ରଶଂସା କରିବାର ଲାଗିଲେ। ପ୍ରଶଂସା କରିବା ମାତ୍ରକେ ବ୍ରାହ୍ମଣ ମହୋଦୟ ମୁଣ୍ଡକୁ ନୁହେଁ ଦେଲେ। ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣଙ୍କର କେହି ପ୍ରଶଂସା କରୁଛି ନା, ମୁଣ୍ଡକୁ ନୁହେଁ ଦିଅନ୍ତୁ। ନଚେତ ପ୍ରଶଂସା ବଦଳରେ ଯଦି ଆଉ 10ଟା ଗୁଣ ନିଜର ଗାଇବେ ନା, ଆପଣଙ୍କର ଲିଭିଂ ଡେଥ୍ ବୋଲି ଘୋଷଣା ହେବ, ଅର୍ଥାତ ମୃତ ବ୍ୟକ୍ତି ଆପଣ ବୋଲି ଘୋଷଣା ହେବ। କାହିଁକି ନା ଯିଏ ନିଜର ମୁହଁରେ ନିଜର ବଡ଼ିମା ଗାନ କରେ, ନିଜର ମୁହଁରେ ନିଜର କାନରେ ନିଜର ବଡ଼ିମା ଶୁଣେ, ସିଏ ମଲା ବ୍ୟକ୍ତି ସାଙ୍ଗେ ସମାନ। ଏଭଳିଆ କେବେ କରିବେନି। ତ ବ୍ରାହ୍ମଣ ମହୋଦୟ ମୁଣ୍ଡକୁ ନୁହେଁ ଦେଲେ। ଗୁରୁଦେବ କହିଲେ, ଆରେ କେତେ ସୁନ୍ଦର ଇଏ ଶିକ୍ଷା ଦେଇଛ, ଏ ଶୁଆଟିକୁ, ପକ୍ଷୀଟିକୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛି ପଞ୍ଜୁରୀ ଭିତରେ ରହିକରି। ଏହା କହିବା ପରେ ପୁଣି ଆଉଥରେ ଗର୍ଜନ କଲେ ଗୁରୁଦେବ, अरे आप एक ब्राह्मण होकर के इतना मूर्ख मूर्ख जैसा काम किया, कितना नालायक काम किया आपने। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମଧ୍ୟ ପୁଣି ଚମକି ପଡ଼ିଲେ। ଚମକି ପଡ଼ିଲେ, ଗୁରୁଦେବ, ମୋର କଣ ଦୋଷ ହେଇଗଲା ଗୁରୁଦେବ? ନା ଆରେ, ଗାୟତ୍ରୀ ମନ୍ତ୍ରକୁ ଥରେ ମାତ୍ର ଉଚ୍ଚାରଣ କଲେ କଣ ଲାଭ ଜାଣିଛ? ନା କଣ ଗୁରୁଦେବ? ଗାୟତ୍ରୀ ମନ୍ତ୍ରକୁ ଥରେ କଲେ ସ୍ମରଣ, ଛାଡ଼ିଯାଏ ଦୁଃଖ କଷ୍ଟ ଭବ ବନ୍ଧନ। ଗାୟତ୍ରୀ ମନ୍ତ୍ରକୁ କଲେ ଥରେ ସ୍ମରଣ, ଛାଡ଼ିଯାଏ ଦୁଃଖ କଷ୍ଟ ଭବ ବନ୍ଧନ। ଗାୟତ୍ରୀ ମନ୍ତ୍ରକୁ ଥରେ କଲେ ସ୍ମରଣ, ଛାଡ଼ିଯାଏ ଦୁଃଖ କଷ୍ଟ ଭବ ବନ୍ଧନ। ଗାୟତ୍ରୀ ମନ୍ତ୍ରକୁ ଥରେ କଲେ ସ୍ମରଣ, ଛାଡ଼ିଯାଏ ଦୁଃଖ କଷ୍ଟ ଭବ ବନ୍ଧନ। ଗୁରୁଦେବ କହିଲେ କି ଆରେ ମୂର୍ଖ ବ୍ରାହ୍ମଣ, ତମେ ଜାଣିନ, ବ୍ରାହ୍ମଣ ହେଇକିରି ପଣ୍ଡିତ ହେଇକିରି ଏଇଭଳିଆ ମୂର୍ଖାମି କେମିତି କଲ? ନା କଣ କଲି ଗୁରୁଦେବ? ନା ରେ, ଗାୟତ୍ରୀ ମନ୍ତ୍ରକୁ ଥରେ ମାତ୍ର ଉଚ୍ଚାରଣ କଲେ, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଥରେ ମାତ୍ର ଉଚ୍ଚାରଣ କଲେ କଣ ହୁଏ ନା ସବୁ ଦୁଃଖ କଷ୍ଟ କ୍ଳେଶ ସବୁ ଦୂରୀଭୂତ ହେଇକିରି ଭବବନ୍ଧନରୁ ଛୁଟକାରା ମିଳିଥାଏ, ଭବବନ୍ଧନରୁ ମୁକ୍ତି ମିଳିଥାଏ। ଆଉ ରାମ ନାମକୁ ବି ଜପ କଲେ କଣ ହବ ଜାଣିଛ? ନା କଣ ମିଳିବ? ନା ଗୋଟେ ଥର ରାମ ବୋଲି କହିଦେଲେ ମଧ୍ୟ ଭବବନ୍ଧନରୁ ଉଦ୍ଧାର ହେଇଯିବାର ସାମର୍ଥ୍ୟତା ରାମ ନାମରେ ଅଛି, ତୁମେ ଜାଣିନ। ତେଣୁ ଏଇଭଳିଆ ଭୁଲ କେମିତି କଲ? ଇଏ ପକ୍ଷୀ ଶୁଆ ଇଏ ପଞ୍ଜୁରୀ ଭିତରେ ଆକୁ ବାନ୍ଧିକି ବନ୍ଧନ ଭିତରେ କେମିତି ରଖିଛ? ବନ୍ଧନ ଭିତରେ ଅଛି ଗାୟତ୍ରୀ ମନ୍ତ୍ର ଜପ କରୁଛି, ବନ୍ଧନ ଭିତରେ ଅଛି ରାମ ନାମ ଜପ କରୁଛି। ଭବ ବନ୍ଧନ ତେ ଛୋଟହିଁ ନର ଜପ ଜାପତ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଖର ନିଶାଚର ବାନ୍ଧବ ରାମ ନାମ ଦୋ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଗାୟତ୍ରୀ ମନ୍ତ୍ରକୁ ଥରେ କଲେ ସ୍ମରଣ ଆଉ ଛୁଡ଼ି ମାନେ କଣ ଛାଡ଼ିଯାଏ ଦୁଃଖ କଷ୍ଟ ଭବ ବନ୍ଧନ। ଗାୟତ୍ରୀ ମନ୍ତ୍ର ଜପ କରୁଛି କିନ୍ତୁ ତାକୁ ବନ୍ଧନ ଭିତରେ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଛ। ଆଉ କଣ ନା ଯେ ଭବ ବନ୍ଧନ ତେ ଛୁଟହିଁ ନର ଜପ ଜାପତ ରାମ, ଅର୍ଥାତ ଭବବନ୍ଧନରୁ ଛୁଟକାରା ମିଳିଥାଏ। ଥରେ ରାମ କହିଦେଲେ, ରାମ ନାମ ବି ଜପ କରୁଛି, ଗାୟତ୍ରୀ ମନ୍ତ୍ର ବି ଜପ କରୁଛି। ଏଭଳିଆ ଦିବ୍ୟ ଆତ୍ମାକୁ, ପକ୍ଷୀଟିକୁ ତମେ ବନ୍ଧନରେ କେମିତି ବାନ୍ଧିକି ରଖିଛ ପଞ୍ଜୁରୀ ଭିତରେ ମୂର୍ଖଙ୍କ ଭଳିଆ? ସାଙ୍ଗେ ସାଙ୍ଗେ ଲଜ୍ଜିତ ହେଇଗଲେ, ମୁଣ୍ଡକୁ ନୁହେଁ ଦେଲେ ବ୍ରାହ୍ମଣ। ସାଙ୍ଗେ ସାଙ୍ଗେ ପଞ୍ଜୁରୀର ଯୋଉ ଝରକା ଟିକେ ଖୋଲିଦେଲେ। କିଏ? ପରମ ପୂଜ୍ୟ ଗୁରୁଦେବ ଖୋଲିଦେଲେ। ତ ଛୁଆଟା ପୁର୍ର କରି ଯାଇକିରି ଗୋଟେ ଡାଳ ଉପରେ ବସିଲା। ଓହୋ ହୋ, ଗୋଟେ ଡାଳ ଉପରେ ଯାଇକି ବସିଲା, ଗଛ ଉପରେ। ସାଙ୍ଗେ ସାଙ୍ଗେ ଗୁରୁଦେବ କହିଲେ, ସନ୍ଥ ନା ଗୁରୁଦେବ କହିଲେ, ଯା, ପକ୍ଷୀ ହେଲେ କଣ ହେଲା, ତୁ ରାମ ନାମ କରୁଥିଲୁ, ଗାୟତ୍ରୀ ମନ୍ତ୍ର ଜପ କରୁଥିଲୁ, ତାର ଚମତ୍କାରିତା ଦେଖିଲୁ। ଏବେ ଗାୟତ୍ରୀ ମନ୍ତ୍ରର ପ୍ରଭାବ ବଳରେ ତୁ ଆଜି ଭବବନ୍ଧନରୁ ମୁକ୍ତି ହେଇଗଲୁ, ବନ୍ଧନରୁ ମୁକ୍ତି ହେଇଗଲୁ। ଶୁଆ କଣ କଲା ଜାଣିଛନ୍ତି ଆଜ୍ଞା? ଶୁଆ ହସିଲା ଆଜ୍ଞା, କହିଲା, ଆରେ ଆରେ, ଆପଣ ତ ସନ୍ଥ, ସନ୍ତ ହୃଦୟ ନବନୀତ ସମାନା ଗୁରୁଦେବ, ଆପଣ ତ ସନ୍ଥ, ଲହୁଣୀ ଭଳିଆ ଆପଣଙ୍କର ହୃଦୟ ତରଳ ସରଳ ନା, ଏମିତି କାହିଁ କରୁଛ, କାହିଁ କହୁଛ ଶୁକଦେବ? ଅର୍ଥାତ ଶୁଆ ଗୁରୁଦେବଙ୍କୁ ଶୁଆଟା କହିଲା ଯେ ଗୁରୁଦେବ, ଆରେ ଆପଣଙ୍କର ଗାୟତ୍ରୀ ମନ୍ତ୍ରରେ ରାମ ନାମରେ ଯଦି ଏତେ ପାୱାର ଥିଲା, ଏତେ ଶକ୍ତି ଥିଲା, ଧ୍ୟାନ ଦେବେ ନହେଲେ ଗଡ଼ବଡ଼ ହେଇଯିବ ଶୁଣିବାରେ।
ଯଦି ଗାୟତ୍ରୀ ମନ୍ତ୍ରରେ ଏତେ ଚମତ୍କାର ଥିଲା, ଏତେ ପ୍ରଭାବ ଥିଲା, ଏତେ ରାମ ନାମରେ ପ୍ରତାପ ଥିଲା, ତ ମୁଁ 6 ମାସ କାଳ ରାମ ରାମ ରାମ, ଗାୟତ୍ରୀ ଗାୟତ୍ରୀ କରୁଛି, କାହିଁକି ଉଦ୍ଧାର ହେଲିନି? କିନ୍ତୁ ଆପଣ ଆସିଲେ ଗୋଟିଏ ସେକେଣ୍ଡ, ଗୋଟିଏ ପଲ ପାଇଁ, ତ ଆପଣଙ୍କ ଦୃଷ୍ଟି ପଡ଼ିବାରୁ, ଆପଣଙ୍କର ସ୍ପର୍ଶ ମିଳିବାରୁ ମୁଁ ଉଦ୍ଧାର ହେଇଗଲି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତ ତେଣୁ ପ୍ରଭୁ, ଗାୟତ୍ରୀ ମନ୍ତ୍ରରେ, ରାମ ନାମରେ ପ୍ରତାପ ଥାଇପାରେ, ମନା ନାହିଁ, କିନ୍ତୁ ଜଣେ ସାଧୁଙ୍କର ଦୃଷ୍ଟି, ସତସଙ୍ଗ ବା ସନ୍ତଙ୍କର ସ୍ପର୍ଶ ଯେତେବେଳେ ପର୍ଯ୍ୟନ୍ତ ମିଳିନି, ସେ ଉଦ୍ଧାର ହେଇପାରିବନି। ତେଣୁକରି ମା ଭଉଣୀମାନେ, ଭାଇମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଗାୟତ୍ରୀ ମନ୍ତ୍ର, ଗୁରୁ ମନ୍ତ୍ର ଏବଂ ରାମ ନାମ, ଏଇ ସବୁଥିରୁ ବି ଆହୁରି ବଡ଼ ବଡ଼ ଉଚ୍ଚ ସ୍ଥାନରେ କିଏ ଅଛନ୍ତି? ସାଧୁ, ସନ୍ଥ, ମହାତ୍ମା, ଦିବ୍ୟାତ୍ମା, ଗୁରୁ ଏବଂ ଗୁରୁଦେବ। ତେଣୁ କରିକି ତାଙ୍କର ସ୍ପର୍ଶ, ତାଙ୍କର ଦୃଷ୍ଟି ସ୍ପର୍ଶ ହଉ, ମାନେ ହାତର ସ୍ପର୍ଶ ହଉ, ତାଙ୍କର କଣ ମାନେ ଭାଇବ୍ରେସନ ହଉ, ତରଙ୍ଗର ସ୍ପର୍ଶ ହଉ, ଯାହା ବି ହଉ, ଯଦି ଯାହାକୁ ମିଳିଗଲା ସିଏ ଉଦ୍ଧାର ପାଇଯିବ। ତେଣୁକରି କୁହାଯାଇଛି ଯେ କଣ ମଜନ ମଜନ ଫଲ ପେ ହିୟ ତତ୍କାଲା, ବନ୍ଦେ ବେଦ ମାତରಂ, ବନ୍ଦେ ବେଦ ମାତରಂ। ମଜନ ଫଲ ପେ ହିୟ ତତ୍କାଲା, ବନ୍ଦେ ବେଦ। କାକ କୋହି ପିକ ମରାଲା, ବନ୍ଦେ ବେଦ ମାତରಂ, ବନ୍ଦେ। ସୁନି ଆଚାରଜ ମୁନି ଜନ କୋଇ, ସତସଙ୍ଗ की महिमा नहीं ଗାए, ବନ୍ଦେ ବେଦ ମାତରମ୍। ओ सतसंगति मृद मंगल मूला, सोई फल सिद्ध सब साधन फूला। श्री राम जय राम। बोलो रे। एक घड़ी और आधी घड़ी और आधी पुनिया, तुलसी चर्चा राम की कटहि कोटि अपराध। सियावर रामचंद्र की, पतित भगवान की जय, जय महाकाल की। କେତେ ସୁନ୍ଦର କଥା। ତେଣୁକରି ସବୁଠୁ ଉଚ୍ଚରେ କିଏ ରହିଲେ? ସବୁଠୁ ଉଚ୍ଚରେ କିଏ ରହିଲେ? ଭଗବାନଙ୍କର ନାମଠୁ ବି ଉଚ୍ଚରେ ରହିଲେ କିଏ? ଆଉ ମନ୍ତ୍ରଠୁ ବି ଉଚ୍ଚରେ ରହିଲେ କିଏ? ଗୁରୁ ମନ୍ତ୍ର, ଗାୟତ୍ରୀ ମନ୍ତ୍ରଠୁ ବି ଆଉ ଟିକେ ଉଚ୍ଚ ସ୍ଥାନ କାହାକୁ ଦିଆଗଲା ନା ପରମ ପୂଜ୍ୟ ଗୁରୁଦେବ, ଅର୍ଥାତ୍ ସାଧୁ ସନ୍ଥ ମହାତ୍ମାଙ୍କୁ ଦିଆଗଲା। କାରଣ ତାଙ୍କର ସ୍ପର୍ଶ ଯଦି ନ ମିଳିଥାନ୍ତା, ତାଙ୍କର ମାର୍ଗଦର୍ଶନ ଯଦି ନ ମିଳିଥାନ୍ତା, ତେବେ ଗାୟତ୍ରୀ ମନ୍ତ୍ର ରୂପକ ମଣି ଆମ ପାଖରେ ଥାଇକିରି ମଧ୍ୟ କିଛି ଲାଭ ହୁଅନ୍ତାନି ଆଜ୍ଞା। ତେଣୁ କରିକିରି ସବୁବେଳେ ଆମେ କାହାର ଶରଣରେ ଯିବା? ଭଗବାନଙ୍କୁ ସମସ୍ତେ ଚାହୁଁଛୁ ସତ କଥା, ଆଉ ଆନନ୍ଦ ରୂପକ ଭଗବାନଙ୍କୁ ଆମେ ସମସ୍ତେ ଚାହୁଁଛୁ ସତ କଥା, କିନ୍ତୁ କେହି ପାଇପାରୁନେ। କାହିଁକି ନା କହିଲେ କ'ଣ, ଚାରିଟା ଜଣଙ୍କର ଶରଣରେ ଆମକୁ ଯିବାକୁ ପଡ଼ିବ। କ'ଣ? ସନ୍ଥ, ଗ୍ରନ୍ଥ, ପନ୍ଥ ଏବଂ ଭଗବନ୍ତ। ପୁରା ଧ୍ୟାନ ଦିଅନ୍ତୁ, ନହେଲେ କିଛି ବୁଝିପାରିବେନି। ଶେଷ କଥା ଏଇଟା କ'ଣ? ଗୋଟେ ହେଉଛି ଆନନ୍ଦ ପାଇବାକୁ ହେଲେ ସନ୍ଥର ଶରଣରେ ଯିବାକୁ ପଡ଼ିବ। ମନେ ରହିଲା ସମସ୍ତଙ୍କର? ଜୋରେ କହିବେ, କାହାର ଶରଣରେ? କୁହନ୍ତୁ ଜୋରେ, ସନ୍ଥର ଶରଣରେ। କାହାର ଶରଣରେ? ସନ୍ଥ। ଆଉ ଗୋଟେ ହଉଛି ଗ୍ରନ୍ଥର ଶରଣରେ। କାହାର ଶରଣରେ? ଗ୍ରନ୍ଥ। ତାପରେ ପନ୍ଥ ଶରଣରେ। କାହା ଶରଣରେ? ପନ୍ଥ। ତାପରେ ଭଗବନ୍ତ, ମାନେ ଭଗବାନଙ୍କୁ ପାଇପାରିବେ। ଭଗବାନଙ୍କୁ ପାଇବାକୁ ହେଲେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଉନାହାନ୍ତି, ଦେଖିବେ ଗୋଟେ ମନ୍ଦିର ଅଛି, ତାପରେ ଆଉ ଗୋଟେ ମନ୍ଦିର ଅଛି, ତାପରେ ବିରାଟ ବଡ଼ ମନ୍ଦିର ଅଛି, ତାପରେ ଭଗବାନ ବସିଛନ୍ତି। ଏମିତି କାହିଁକି? ତିନି ତିନିଟା ପାହାଚ ଦେଇକି ଯିବାକୁ ପଡ଼ିବ ଭଗବାନଙ୍କ ପାଖକୁ। ସନ୍ଥ, ଗ୍ରନ୍ଥ, ପନ୍ଥ, ତାପରେ ଭଗବନ୍ତ। କେତେ ସୁନ୍ଦର କଥା। ଆପଣ ସକାଳେ ଯଜ୍ଞ କଲେ, ଗୋଟିଏ ଧଳା ରଙ୍ଗର ମେଖଳା, ଗୋଟେ ଲାଲ ରଙ୍ଗର ମେଖଳା, ଗୋଟେ କଳା ରଙ୍ଗର ମେଖଳା, ଗୋଟେ ବ୍ରହ୍ମା ମେଖଳା, ଗୋଟେ ବିଷ୍ଣୁ ମେଖଳା, ଗୋଟେ ମହେଶ୍ୱର ମେଖଳା, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ତିନି ତିନିଟା ରାସ୍ତା ଦେଇକରି, ସୋପାନ ଦେଇକରି ହିଁ ଆପଣ ଯଜ୍ଞ କୁଣ୍ଡ ଭିତରୁ ପ୍ରବେଶ କରୁଛନ୍ତି ବା ଯଜ୍ଞାଗ୍ନିକୁ ଦର୍ଶନ କରିପାରିବେ। ଏମିତି ସବୁ କରିବାର କାରଣ ହେଉଛି, ତାତ୍ପର୍ଯ୍ୟ ହେଉଛି ସନ୍ଥର ଶରଣରେ ଯିବା। କାହା ଶରଣରେ ଯିବା? ସତ୍ସଙ୍ଗ ତ କରିବା, କାହା ସହିତ ସତ୍ସଙ୍ଗ କରିବା ଆଜ୍ଞା? ସତ୍ସଙ୍ଗ ମାନେ କ'ଣ? ସତ ଯୁକ୍ତ ସାଙ୍ଗ ସମାନ ସତ୍ସଙ୍ଗ। ସତ ସତ ସାଙ୍ଗ ହେବା ହେଉଛି ସତ୍ସଙ୍ଗ, ଆଉ କିଛି ନାହିଁ। ଏକଦମ ସରଳ ସିମ୍ପଲ କଥା।
ତେବେ ପୁଣି ଆସିଲା ପ୍ରଶ୍ନ ଆଜ୍ଞା, ସତ କିଏ, ସତ୍ୟ କିଏ? ସମସ୍ତେ ତ ଚାଲାକି ଚତୁର, ସମସ୍ତେ ତ ସ୍ୱାର୍ଥୀ। କିଏ କିଏ ସ୍ୱାର୍ଥୀ ନା? ପୁଣି ଶାସ୍ତ୍ର ବି ଲେଖିଲେ। ଗୋଟିଏ କଥା ମୁଁ ଯାହା ବି କହୁଛି ଶାସ୍ତ୍ରରୁ ବାହାରେ ନୁହଁ, ସବୁଗୁଡ଼ାକ ଗୁରୁଦେବଙ୍କର ଏବଂ ଶାସ୍ତ୍ରରେ କଥା। କ'ଣ ଶାସ୍ତ୍ର ଲେଖିଲେ ଦେଖନ୍ତୁ। ଆପଣମାନେ କହିବେ ଆଜ୍ଞା, କେମିତି ଏମିତି କହିଦେଲେ ଆପଣ ସମସ୍ତେ ସ୍ୱାର୍ଥୀ? କ'ଣ ମୋର ହଜବେଣ୍ଡ ସିଏ କ'ଣ ସ୍ୱାର୍ଥୀ? ଆଜ୍ଞା, ପ୍ରଥମେ ତ ଆପଣ କହିସାରିଲେଣି ସେ ହଜବେଣ୍ଡ। ହଜବେଣ୍ଡ ମାନେ ଯାହା ହସୁଥିଲା, ବାହା ହେଇଗଲା ପରେ ହସଟା ବେଣ୍ଡ ହେଇଗଲା, ମାନେ ଆଉ ହସି ପାରୁନି ଆଜ୍ଞା ସିଏ। ଓ ଯାହା ମୁଁ ବାହା ନ ହେଇଥିଲେ ସବୁ ଆମମାନଙ୍କ ପଛରେ ପଡୁଛନ୍ତି, ବାହା ହୁଅ। ଆରେ, କ'ଣ ମିଳିଲା ଆମକୁ ଟିକେ ଆଗ କୁହ, ଲାଭଟା କ'ଣ ମୋତେ ଦିଅ ଆଗ, ତାପରେ ଆମେ ଆଗକୁ ବଢ଼ିବ, କିଛି ଅସୁବିଧା ନାହିଁ। ତେଣୁକରି କହିବାର ତତ୍ତ୍ୱ ଯିଏ ତ ମଜାରେ ଆପଣ ବିନୋଦରେ କହିଲି, ନାଇଁ ନାଇଁ, ଗୃହସ୍ଥ ଆଶ୍ରମ ସବୁଠୁ ଶ୍ରେଷ୍ଠ ଆଶ୍ରମ। ଆମେ ବୋଧେ ଡରିଗଲୁ ସମସ୍ତେ, ଆମେ ଦି ଭାଇ, ଅନ୍ୟ କେତେ ଭାଇ ଅଛନ୍ତି, ନାଇଁ ଆମେ ବୁଲି ବୁଲି ପ୍ରଚାର କରିବୁ, ତେଣୁକରି ଆମକୁ ସମୟ କାହିଁ ବାହା ହେବା ପାଇଁ, ଏଇ ଭାବ ନେଇକି ବୋଧେ ଆମେ ରହିଛୁ। ଗୁରୁଦେବଙ୍କର କ'ଣ ଥିବ ଉଦ୍ଦେଶ୍ୟ, ବ୍ୟଙ୍ଗରେ କହିଲି, ଅର୍ଥାତ୍ ବିନୋଦରେ କହିଲି, ମଜାରେ କହିଲି। ମା ଭଉଣୀମାନେ, ଭାଇମାନେ, ଆପଣମାନେ ଗୃହସ୍ଥୀ ଅଛନ୍ତି, ସବୁଠୁ ଶ୍ରେଷ୍ଠ ଆଶ୍ରମରେ ଅଛନ୍ତି। ମୋ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଗୃହସ୍ଥୀ, ଭଗବାନ ବି ଗୃହସ୍ଥୀ, ସମସ୍ତେ ଗୃହସ୍ଥୀ। ତେଣୁକରି କହିବାର ତାତ୍ପର୍ଯ୍ୟ ହେଉଛି, ଯାହା ହସୁଥିଲୁ ତାହା ବି ବେଣ୍ଡ ହେଇଗଲା। ତେଣୁକରି ମୋ ନାଁ ଆଜିଠୁ ହସ ବେଣ୍ଡ ହେଇଗଲା। ତୁମେ କିଏ? ନା ଆଜ୍ଞା, ମୁଁ ପତ୍ନୀ। ନା କୋ ପତ୍ନୀ? ନା ନାଇଁ ନାଇଁ, ପତ୍ନୀ ନାଇଁ, ୱାଇଫ। ଓ ୱାଇଫ ମାନେ wife is such a big knife, cut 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 whole the life. ଅର୍ଥାତ୍ ୱାଇଫ ମାନେ କିଏ? ବଡ଼ ଗୋଟେ ଚାକୁ ଆଜ୍ଞା, ଛୁରୀ, ଯିଏକି ନିଜର ଜୀବନକୁ, ନିଜର ପତିର ଜୀବନକୁ କାଟି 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 ନଷ୍ଟ କରିଦିଏ, ତା ନାଁ ହେଉଛି ୱାଇଫ। ୱାଇଫ ହଜବେଣ୍ଡ କେବେ କହିବେନି, ସବୁବେଳେ ପତ୍ନୀ ଆଉ ଧର୍ମପତି ବୋଲି କହିବେ, ସ୍ୱାମୀ ବୋଲି କହିବେ। ହଁ, ତ ପତ୍ନୀ କେତେଟା ଆଜ୍ଞା? ସମସ୍ତଙ୍କର ତିନି ତିନିଟା ପତ୍ନୀ। ଡରିଗଲେ କି ଭାଇମାନେ? କିଏ ବସିଥିବେ, ସାର୍ ମାନେ ସବୁ ଡରିଗଲେଣି। ଆରେ, ଇଏ କେମିତି ସବୁ ଜାଣୁଛନ୍ତି? ପୂର୍ବରେ କ'ଣ ଘଟଣା ଦୁର୍ଘଟଣା ଗୋଟେ କଲେଜ ଲାଇଫରେ ଘଟି ଯାଇଥିବ, ଇଏ କେମିତି କହିଲେ? ଇଏ ସତ୍ୟ କଥା ଆଜ୍ଞା। ସମସ୍ତଙ୍କର ତିନି ତିନିଟା ୱାଇଫ, ତିନି ତିନିଟା କ'ଣ ପତ୍ନୀ। କେମିତି ତିନିଟା ପତ୍ନୀ? ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଗୋଟିଏ ହିଁ ପତ୍ନୀ, କିନ୍ତୁ ତିନିଟା ତା ଭିତରେ ରହିଛି, ତିନି ପ୍ରକାରର ବିଶେଷତା ରହିଛି, କ'ଣ ଗୁଣ ରହିଛି। କ'ଣ? ଗୋଟେ ହେଉଛି ପତ୍ନୀ। ପତ୍ନୀ ମାନେ କ'ଣ? ଗୋଟେ ହେଉଛି କାମ ପତ୍ନୀ, ଗୋଟେ ହେଉଛି ପତ୍ନୀ, ଗୋଟେ ହେଉଛି ଧର୍ମ ପତ୍ନୀ। କାମ ପତ୍ନୀ ମାନେ ପତ୍ନୀ ଯେତେବେଳେ କେବଳ କାମନା ବାସନାର ପରିପୂରଣାର୍ଥେ ନିଜର ସ୍ୱାମୀଙ୍କର ଜୀବନରୁ ଔରିଷ ବୀର୍ଯ୍ୟ ଇତ୍ୟାଦି ନଷ୍ଟ କରିବାରେ ଖାଲି ବ୍ୟସ୍ତ ରୁହେ, ନିଜର ସ୍ୱାମୀଙ୍କର ଜୀବନକୁ କ'ଣ କାମ ବାସନାର ଅଗ୍ନିରେ ପକେଇକିରି ଧ୍ୱଂସ କରିଥାଏ ପିଶାଚୁଣୀ ଭଳିଆ, ତ ସିଏ ହେଉଛନ୍ତି କାମ ପତ୍ନୀ। ଓହୋ ହୋ, ଆଉ ଗୋଟେ କ'ଣ ପତ୍ନୀ, ତାପରେ ଟିକେ ଉପର ଷ୍ଟେଜ, ପତନାତ ତାରୟତେ ଇତି ପତ୍ନୀ। ପତନ ମୁଖରୁ ଯିଏ ଉଦ୍ଧାର କରିଥାନ୍ତି ସିଏ ହେଉଛନ୍ତି ପତ୍ନୀ। ନିଜର ସ୍ୱାମୀକୁ ପତନ ମୁଖରୁ ଅର୍ଥାତ ବିନାଶ ମୁଖରୁ ଉଦ୍ଧାର କରିକିରି ଯିଏ ଉଦ୍ଧାର କରିଥାନ୍ତି ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ପତ୍ନୀ। ଆଉ ଗୋଟେ ହେଲା ଧର୍ମ ପତ୍ନୀ। ଖାଲି ମାନେ ପତନ ଗର୍ତ୍ତରୁ ଉଦ୍ଧାର କରିବା ନୁହଁ, ଉଦ୍ଧାର କଲା ପରେ ଧର୍ମ ଦିଗରେ ଯିଏ ହାତ ଧରିକି ପତ୍ନୀ, ଯେଉଁ ପତ୍ନୀ ନିଜର ପତିକୁ ହାତ ଧରିକି ଆଗକୁ ନିଏ, ଚାଲ ଯଜ୍ଞ ହେଉଛି, ବର୍ଷକୁ ଥରେ ତ ହେଉଛି ନା, ମହାକାଳୀଙ୍କର ଛତ୍ର ଛାୟାରେ ବସିବା, ଆହୁତି ଦେବା, ଚାଲ ଗୋଟେ ଦିନ ପାଇଁ ପିଆଜ ରସୁଣ ମାଛ ମାଂସ ସବୁ ଛାଡ଼ି ଆମେ ଯିବା, ଯଜ୍ଞ ଭଗବାନଙ୍କର ଆଶୀର୍ବାଦ ପାଇବା। ଏଭଳିଆ ଧାର୍ମିକ ସ୍ତରକୁ ଯେଉଁ ପତ୍ନୀ ନିଜର ପତିକୁ ହାତ ଧରିକି ଆଣିଥାଏ ସିଏ ହେଉଛନ୍ତି ଧର୍ମ ପତ୍ନୀ। ଓହୋ, ତିନି ପ୍ରକାର ପତ୍ନୀ। ପତ୍ନୀ ଗୋଟିଏ, କିନ୍ତୁ ତିନିଟା ହେଉଛି ଦୃଷ୍ଟି। ତେଣୁକରି କହିବା ତାତ୍ପର୍ଯ୍ୟ ହେଉଛି ଯେ ଏଇ ସଂସାରରେ ଆପଣ କହିବେ ଆଜ୍ଞା ସ୍ୱାର୍ଥ ପାଇଁ କେମିତି ସମସ୍ତେ ପ୍ରେମ କରୁଛନ୍ତି? ଦେଖନ୍ତୁ, ଆପଣ କହିବେ ଆମର ସ୍ୱାମୀକୁ ମୁଁ ବହୁତ ପ୍ରେମ କରୁଛି। ଆପଣ କହିବେ ନାଇଁ, ମୋ ପତ୍ନୀକୁ ସବୁଠୁ ବେଶୀ ପ୍ରେମ କରୁଛି। କି ପ୍ରେମ ଆଜ୍ଞା ସେଇଟା? କି ପ୍ରେମ? ଆପଣ ଭାବନ୍ତୁ, ସୁନ୍ଦର ଚନ୍ଦ୍ରବଦନୀଟିଏ ଆପଣ ବିବାହ କରିଥିବେ, ଗୋରା ତକ ତକ ଯୌବନରେ ଓତପ୍ରୋତ ହେଇଥିବା ସୁନ୍ଦରୀ କନ୍ୟାଟିକୁ ଆପଣ ଆଣିଥିବେ ଘରକୁ ବିବାହ କରିକିରି। ହେ ମୋର ହଜବେଣ୍ଡ ଭାଇମାନେ ଧ୍ୟାନ ଦିଅ, ତ ଆଣିଥିବେ, କିନ୍ତୁ ଭଗବାନ ନ କରନ୍ତୁ, କିନ୍ତୁ ଏଭଳିଆ ଯଦି ଘଟଣା ଘଟିଯାଏ କ'ଣ, ହଠାତ୍ ଷ୍ଟୋଭଟା ଢୋ ହେଇକିରି ଫାଟିଯିବ ଚୁଲି ଅର୍ଥାତ୍ ରୋଷେଇ ଶାଳରେ, ଆପଣଙ୍କର ଚନ୍ଦ୍ରବଦନୀ ଯେଉଁ ଗୋରା ତକ ତକ ମୁହିଁ ଚନ୍ଦ୍ରମୁଖୀ, ତାର ମୁହଁଟା ଫାଟିଯିବ, ରାକ୍ଷସ ଭଳିଆ କଳା ବିକଟଳିଆ ହେଇଯିବ, ଦାନ୍ତ ଗୁଡ଼ାକ ଆଗକୁ ବାହାରି ପଡ଼ିବ, ଆଖିଟା ଗୋଟେ ଇଆଡ଼କୁ ତ ଇଆଡ଼କୁ ଗୋଟେ ଦିଶିବ। ଏମିତିଆ ବଦନୀ, ଏମିତିଆ କ'ଣ ରାକ୍ଷାସୁଣୀ ଭଳିଆ ଦେଖିବାକୁ ଯେଉଁ ମୁଖ, ଏଭଳିଆ ମୁଖୀକୁ ରାକ୍ଷାସୀ ମୁଖୀ, ପିଶାଚୁଣୀ ମୁଖୀ ପତ୍ନୀକୁ କିଏ ଭଲ ପାଇବ ଆଜ୍ଞା? ସତ କଥା କୁହନ୍ତୁ ଟିକେ, ହୃଦୟରେ ହାତ ରଖି କୁହନ୍ତୁ ନା, ଭଲ ପାଇବେ? ଭଲ ପାଇବା ଦୂର କଥା, ଦେଖିକି ଡରିବେ କି ମାଲ ବୋଲ କହିକି। ତେଣୁକରି କେମିତି ଭଲ ପାଉଥିଲେ? ଏ ଭଲ ପାଇବା ପୁରା ନିରର୍ଥକ। ନାଇଁ ଆଜ୍ଞା, ମୋ ପୁଅକୁ ତ ବେଶୀ ଭଲ ପାଉଛି। କୋଉ ପୁଅକୁ ଆପଣ ଭଲ ପାଉଛନ୍ତି? ସେଇ ପୁଅ ଯେତେବେଳେ ମଦ ମାଂସ କୁକୁଡ଼ା ବେଶ୍ୟାରେ ଗଡ଼ିବ ଏବଂ ଆପଣଙ୍କୁ ଡୋ ପିଟିବା ଆରମ୍ଭ କରିବ ବାପା ମାଆକୁ, ଆଉ ଆପଣ ଭଲ ପାଇବେ? ଭଲ ପାଇବା କୁଆଡ଼େ ଗଲା?
ତେଣୁ କିଏ କାହାକୁ ବି ଭଲ ପାଉନି ଆଜ୍ଞା। ସମସ୍ତେ କ'ଣ ଶାସ୍ତ୍ରକାର କହିଲେ, କାହା କୋଉଥିପାଇଁ ଭଲ ପାଉଛନ୍ତି, କିଏ କିଏ ଧ୍ୟାନ ଦିଅନ୍ତୁ କ'ଣ ଲେଖିଲେ ଶାସ୍ତ୍ରକାର। ଓ स्वार्थ लागे करे सब प्रीति, वंदे वेद मातरम वंदे। स्वार्थ लागे करे सब प्रीति, वंदे वेद मातरम वंदे देव। मुनि जन सुर नर मुनि सब के यही रीति, वंदे वेद। स्वार्थ लागी करे सब प्रीति, सुर नर मुनि सब के यही रीति, वंदे वेद मातरम। स्वार्थ लागी करे सब प्रीति, सुर नर मुनि सबके यही रीति। ଦେବତା, ସୁର ମାନେ ଦେବତା, ନର ମାନେ ଆପଣମାନେ ଆମମାନେ, ଏବଂ ମୁନି ଋଷି ମୁନି ମାନେ ଆଜ୍ଞା ସମସ୍ତେ ସ୍ୱାର୍ଥୀ। କେବଳ ସ୍ୱାର୍ଥ ପାଇଁ ହିଁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ବିନା ସ୍ୱାର୍ଥରେ କେହି କାହାକୁ ଭଲ ପାଆନ୍ତିନି। ଆଉ ସମୟ ହେଇଗଲେ ଆପଣମାନେ ଇଙ୍ଗିତ କରିବେ। ତ ଜଣେ ସାଧୁ ଥିଲେ, ଅର୍ଥାତ୍ ଜଣେ ସାଧୁ ଥିଲେ, ସିଏ ଗୋଟେ କୁଡ଼ିଆରେ ରହୁଥିଲେ। ଆଉ ଥରେ ଅର୍ଜୁନକୁ ଭଗବାନ ଏଇ କଥା କହିଲେ। କ'ଣ? କୃଷ୍ଣ ଭଗବାନ କହିଲେ, ଆରେ ଅର୍ଜୁନ, ଏ ସଂସାରରେ ସମସ୍ତେ ସ୍ୱାର୍ଥ ପାଇଁ ହିଁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ରେ, କେହି ବିନା ସ୍ୱାର୍ଥରେ କାହାକୁ ଭଲ ପାଆନ୍ତିନି। ଅର୍ଜୁନକୁ ଏ କଥା ଭଲ ଲାଗିଲାନି। ମନେ ମନେ ଭାବିଲେ, ସଖା, ହେ କୃଷ୍ଣ, ହେ ମାଧବ, କ'ଣ ମୁଁ ବି ସେଇଆ? ଆପଣଙ୍କୁ କ'ଣ ଭଲ ପାଇବାର ଅର୍ଥ କେବଳ ଏଇଆ ଯେ ମୁଁ ସ୍ୱାର୍ଥ ପାଇଁ ଆପଣଙ୍କୁ ଭଲ ପାଉଛି? ମନେ ମନେ କହୁଛନ୍ତି, ଭୟରେ ପାଟିରେ ଖୋଲିକି କହୁନାହାନ୍ତି ବାଣୀ ଦ୍ୱାରା ତ। କିନ୍ତୁ ଭଗବାନ ଜାଣିପାରିଲେ ଆଉ ସ୍ମିତ ହାସ୍ୟଟିଏ ମାନେ ହସିଦେଲେ ଏବଂ ଭଗବାନ ସେଇ ସମୟଟାକୁ ଛାଡ଼ିଦେଲେ। ଅର୍ଥାତ ଭଗବାନ ସାଙ୍ଗେ ସାଙ୍ଗେ କେବେ ଉତ୍ତର ଦିଅନ୍ତିନି, ଗୋଟେ ମାୟା ତିଆରି କରନ୍ତି, ଗୋଟେ ସୃଷ୍ଟି, ଗୋଟେ କ'ଣ ଖେଳ ତିଆରି କରିକି ସେ ଖେଳ ଦ୍ୱାରା, ଖେଳ ମାଧ୍ୟମରେ ଅଭିନୟ କରିକି ଶିକ୍ଷା ଦିଅନ୍ତି ସବୁବେଳେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋ ଭଳିଆ ହଠାତ୍ ରାଗି ଯାଆନ୍ତିନି କି ହଠାତ୍ ରିପ୍ଲାଇ ଦିଅନ୍ତିନି, କିଛି ସମୟ ଛାଡ଼ି ଦିଅନ୍ତି। ଭଗବାନ କିଛି ସମୟ ଛାଡ଼ିଦେଲେ। ତାପରେ ଦିନ ଆସିଲା ଘଟଣା, ଭଗବାନ ଘୋଡ଼ା ଚାଳକ ଅର୍ଥାତ ରଥାରୂଢ଼ ହେଇକରି ରଥକୁ ଚାଳନା କଲେ ଏବଂ କିଏ ମାନେ କୋଦଣ୍ଡଧାରୀ ଅର୍ଜୁନ ଆମର ବସିଛନ୍ତି, ଶିକାର ପାଇଁ ଯାଉଛନ୍ତି ବନ ପ୍ରଦେଶରେ। ହଠାତ୍ ବନ ପ୍ରଦେଶରେ ଶୋଷ ଲାଗିଲା। କାହାକୁ? ଅର୍ଜୁନକୁ। କହିଲେ, ଭଗବାନ, ବହୁତ ଶୋଷ ଲାଗୁଛି ଭଗବାନ, ହେ ପ୍ରଭୁ, ହେ ସଖା ମୋର ବନ୍ଧୁ, ଶୋଷରେ ମୁଁ ଆଉଟୁ ପାଉଟୁ ହେଉଛି ପ୍ରଭୁ, ଛଟପଟ ହେଉଛି, କିଛି ତୃଷିତକୁ କିଛି ଜଳ ମିଳିବ, କୋଉଠି ବ୍ୟବସ୍ଥା କରିପାରିବେ ପ୍ରଭୁ ଆପଣ? ସାଙ୍ଗେ ସାଙ୍ଗେ ଦେଖିଲେ ଗୋଟେ ବହୁତ ଦୂରରେ ଘନ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆଟି ଅଛି। ଭଗବାନ ଦେଖିଲେ, ଅର୍ଜୁନକୁ କହିଲେ, ଅର୍ଜୁନ, ମୁଁ ଏଠି ରଥ ରଖିକିରି ଅଛି, ତୁମେ ଯାଅ, ସେଠି ଗୋଟେ କୁଡ଼ିଆ ଦେଖାଉଛି, କିଏ ଗୋଟେ ବସିଛନ୍ତି, ତାଙ୍କୁ ଟିକେ ଜଳ ମାଗିବ, ଜଳପାନ କରିକି ଆସିବ, ଯାଅ। ଗଲେ ଏବଂ ଗଲା ପରେ ସାଙ୍ଗେ ସାଙ୍ଗେ ଅର୍ଜୁନ ଦେଖିଲେ ଜଣେ ବ୍ରାହ୍ମଣ ବସିଛନ୍ତି। ବଡ଼ ଖୁସି ହେଇଗଲେ। ଓହୋ, ଅଜାନୁ ଲମ୍ବିତ ବାହୁ, ଗୋରା ତକ୍ ତକ୍ ଶରୀର, ଗୌର ବର୍ଣ୍ଣମ, ଆଉ ଶିଖା ଜଟା ଇତ୍ୟାଦି ରଖିଛନ୍ତି, ତପସ୍ୱୀ ଜଣେ, ଆଉ ଭଗବାନଙ୍କର ତିଲକ କରିଛନ୍ତି ଆଉ ବସିଛନ୍ତି, ବସିକରି ଭଜନ କରୁଛନ୍ତି। ଗୋଟିଏ ହାତରେ କିନ୍ତୁ ସେଇ ମାନେ ମାଳାକୁ ରଖିଦେଇକିରି ଗୋଟେ ଖଣ୍ଡା ରଖିଛନ୍ତି ଆଉ ଗୋଟେ କାତି ରଖିକିରି ଗୋଟେ ପଥରରେ ପଜଉଛନ୍ତି, ମାନେ ତୀକ୍ଷ୍ଣ କରୁଛନ୍ତି। ଧଇଁ ସଇଁ ମାନେ ରାଗରେ ପୁରା କିଟକିଟ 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 ହେଉଛନ୍ତି, ହଇଁସଇଁ ହେଉଛନ୍ତି କ୍ରୋଧରେ। ତ ଏଇଭଳିଆ ଅବସ୍ଥା ଦେଖିକି ଅର୍ଜୁନଙ୍କର ଝାଳ ଫୁଟିଗଲା। ଆରେ, ଇଏ ତ ସାଧୁ, ଇଏ ତ ବ୍ରାହ୍ମଣ, ଇଏ ତ ତପସ୍ୱୀ, ଆଙ୍କର ମାଳା ଜପ କରିବାର ସହିତ ଆଙ୍କର ସମ୍ପର୍କ ଅଛି, ଭଗବାନଙ୍କୁ ଉପାସନା କରିବାର ସମ୍ପର୍କ ଅଛି, କିନ୍ତୁ ଇଏ ଏ ଖଣ୍ଡା ସହିତ କ'ଣ ଆଙ୍କର ସମ୍ପର୍କ? ଇଏ କ'ଣ କାହାକୁ ହାଣିବେ, କାଟିବେ, ମାରିବେ କହୁଛନ୍ତି? ଇଏ କେମିତିଆ ବ୍ରାହ୍ମଣ? ଏଇଭଳିଆ ପୁରା ଡରିଗଲେ ପ୍ରଥମେ। ତଥାପି ଶୋଷ ହଉଛି ନା, ଆଉ ଯାଇକରି କହିଲେ, ବ୍ରାହ୍ମଣ ମହୋଦୟ ପ୍ରଣାମ, ହେ ମହାରାଜ ପ୍ରଣାମ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମହୋଦୟ ଅନେକ ଦେଖିଲେ। ତ ଦେଖିଲେ, ଦେଖିଲା ପରେ ବଢିଆ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଅନେଇଲେ ଆଉ ସାଙ୍ଗେ ସାଙ୍ଗେ ଅର୍ଜୁନ ପ୍ରଣାମ କଲେ, ତ ଆଶୀର୍ବାଦ କଲେ। ତାପରେ ପୁଣି କିଛି ନ କହିକିରି ସେ ଯୋଉ କାତିକୁ, ସେଇ ଯୋଉ ଖଣ୍ଡାକୁ ପଜେଇବାର ତୀକ୍ଷ୍ଣ କରିବା ଲାଗିଛନ୍ତି ଧୈର୍ଯ୍ୟ ହେଇକିରି। ସାଙ୍ଗେ ସାଙ୍ଗେ ଅର୍ଜୁନ ପାଣି ମାଗିବା ଦୂର କଥା, ପ୍ରଥମେ ତାଙ୍କର ସନ୍ଦେହକୁ ଦୂର କରିବା ପାଇଁ ପଚାରିଲେ। ରକ୍ତ ଗରମ ନା, କ୍ଷତ୍ରିୟ ବ୍ୟକ୍ତି ତ ଯୋଉଠି ଯୁଦ୍ଧ କିମ୍ବା କୋଉଠି ଖଣ୍ଡା ଖରପର ଦେଖିଲେ ଖାଲି ଗରମ ହେଇଯିବେ ସିଏ। ସାଙ୍ଗେ ସାଙ୍ଗେ ଭାବିଲେ, ଚାଲ ମୁଁ ବି କିଛି ସାହାଯ୍ୟ କରିଦେବି, ଇଏ ବୋଧେ କାହାକୁ କାଟିବା ପାଇଁ ହାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପଚାରିଲେ, ବ୍ରାହ୍ମଣ ମହୋଦୟ, ହେ ଋଷିବର, ଆପଣଙ୍କର ଏଇ ଖଣ୍ଡା କାହିଁକି ପଜାଉଛନ୍ତି? କିଛି କାହା ସହିତ ଯୁଦ୍ଧ କରିବାର ଅଛି? କୁହନ୍ତୁ ନା, ମୁଁ ବି ଟିକେ ସହଯୋଗ କରିଦେବି। ଏହା କହିଲେ ତ କହିଲେ, ଆରେ ତିନିଟା ବ୍ୟକ୍ତିଙ୍କୁ ମୁଁ ଖୋଜୁଛି, ଯୋଉଦିନ ଦେଖିବି ଟିକ୍ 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 କରି ହାଣିଦେବି। ସାଙ୍ଗେ ସାଙ୍ଗେ ଆହୁରି ପୁରା ଉତ୍ସାହ ଆସିଲା କାର? ଅର୍ଜୁନଙ୍କର ରକ୍ତ ଗରମ ହେଇଗଲା। କହିଲେ କି ମୁଁ ବି ଟିକେ ସହଯୋଗ କରିଦେବି, କିଏ ସିଏ କୁହନ୍ତୁ ଶୀଘ୍ର, ହେ ମହାରାଜ କୁହନ୍ତୁ ସିଏ କିଏ? ସାଙ୍ଗେ ସାଙ୍ଗେ କହିଲେ, ଆରେ ସେ ତିନିଟା ବ୍ୟକ୍ତି ଭିତରୁ ପ୍ରଥମ ବ୍ୟକ୍ତି ହେଉଛି କିଏ ନା ଶ୍ରୀବତ୍ସ ବ୍ରାହ୍ମଣ ଭୃଗୁ। ନା ସିଏ କ'ଣ କଲା? ଆମର ଭଗବାନଙ୍କୁ କଷ୍ଟ ଦେଇଛି। ଅର୍ଥାତ ଟିକେ ଟିକେ ସୁଖ ସନ୍ତତି ପାଇଁ, ସଂସାର ଟିକେ ଟିକେ ସୁଖ ପାଇଁ ମୋର ଭଗବାନ ଅର୍ଥାତ କହ୍ନେଇଲାଲ ନାରାୟଣ ରୂପରେ କ୍ଷୀର ସମୁଦ୍ରରେ ଶୋଇଥିବା ସମୟରେ ଶ୍ରୀବତ୍ସ ବ୍ରାହ୍ମଣ ଲଜ୍ଜା ନେଇ ଟିକେ ଯାଇକରି ପଦାଘାତ କରିଲା ଏବଂ ମୋର ଭଗବାନଙ୍କର ନିଦ୍ରା ଭଙ୍ଗ ହୋଇଗଲା। ଭଗବାନ ମୋର କଅଁଳିଆ ଶରୀର କେତେ କଷ୍ଟ ନ ହେଇଥିବ ତାଙ୍କୁ, ତାଙ୍କ ହୃଦୟକୁ କେତେ ଛଟପଟ ଲାଗିଥିବ, କେତେ କଷ୍ଟ ହେଇଥିବେ। ସିଏ ମୋର ଭଗବାନ ଏଇଭଳିଆ ବ୍ରାହ୍ମଣକୁ ଦେଖିଲେ ଟିକ୍ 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 କରି ମୁଁ ହାଣିଦେଇ ଖୋଜୁଛି ସେଇ ବ୍ରାହ୍ମଣ ଶ୍ରୀବତ୍ସ ବ୍ରାହ୍ମଣ କୁଆଡ଼େ ଗଲେ, କିନ୍ତୁ ମୁଁ ତାକୁ ହାଣିବିନି, କାହିଁକି ନା ସିଏ ବ୍ରାହ୍ମଣ, ବ୍ରହ୍ମ ହତ୍ୟା ମହାପାପ। ବ୍ରାହ୍ମଣ ହେଇଥିଲେ ସିଏ ପାପ କାମ କଲେ ମଧ୍ୟ ଭଗବାନଙ୍କୁ ଡାକିକି ସଦ୍ବୁଦ୍ଧି ମାଗି ଦିଅନ୍ତୁ ଆଜ୍ଞା, ତାଙ୍କ ସହିତ କେବେ ଲାଗନ୍ତୁନି, କାରଣ ସେ ବ୍ରାହ୍ମଣ, ଅର୍ଥାତ ବ୍ରହ୍ମ ଜାନତି ବ୍ରାହ୍ମଣ। ଯାହା ବି ହଉ ସେ ଭଗବାନଙ୍କର ଅତି ପ୍ରିୟ, ବିପ୍ର ପ୍ରିୟମ ଧାର୍ମିକମ, ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ। ଏମିତି ତ ସମସ୍ତେ ପ୍ରିୟ, ଅତି ପ୍ରିୟ ହେଉଛନ୍ତି ବ୍ରାହ୍ମଣ। ତେଣୁ କରିକି ବ୍ରାହ୍ମଣକୁ ମୁଁ ହତ୍ୟା କରିପାରିବିନି, ତାକୁ ଛାଡ଼ିଦେବି, ତାକୁ କ୍ଷମା କରିଦେବି। କିନ୍ତୁ ଆଉ ଦୁଇଟା ଲୋକକୁ ଯେବେ ଦେଖିବି ବ୍ୟକ୍ତିକୁ ଟିକ୍ ଟିକ୍ କରି ହାଣିଦେବି। ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ, କିଏ ସିଏ ଶୀଘ୍ର କୁହନ୍ତୁ, କିଏ ସିଏ ଶୀଘ୍ର କୁହନ୍ତୁ। କହିଲେ କି ଆରେ ସେଇ ଦ୍ୱିତୀୟ ବ୍ୟକ୍ତି ଆଉ କିଏ ନାହିଁ, ସିଏ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀକୁ ପୁରା ଝାଳ ଫୁଟିଗଲା, ତାଙ୍କର ପତ୍ନୀ ନା, ଅର୍ଜୁନଙ୍କର ପତ୍ନୀ, ଝାଳ ଫୁଟିଗଲା। କହିଲେ କି ଆରେ ସିଏ କ'ଣ କଲା ମହାରାଜ? ନା ଆରେ ଦେଖ, ଗୋଟେ ନାରୀ ହେଇକିରି, ଗୋଟେ ଅବଳା ଦୁର୍ବଳା ନାରୀ ହେଇକିରି ସିଏ ମୋର ଭଗବାନଙ୍କୁ ଟିକେ ଶରୀର ମଳମୂତ୍ର ଛେପ ଖଙ୍କାରେ ଭରପୁର ହେଇଥିବା ଟିକେ ଶରୀରର ଲଜ୍ଜାକୁ ଢାଙ୍କିବା ପାଇଁ ମୋ ଭଗବାନଙ୍କୁ ଦ୍ୱାରିକାପୁରରୁ ହସ୍ତିନାପୁର, ହସ୍ତିନାପୁର ଦ୍ୱାରିକାପୁର, left right left right left right କରିଦେଲା। ମୋର ଭଗବାନ କେତେ କଷ୍ଟ କରିକି ଶାଢ଼ୀ ଗୁଡ଼ାକ ଆଣି ଆଣି ତାକୁ ଦେଲେ ଆଉ ତାଙ୍କର ଲଜ୍ଜାକୁ ନିବାରଣ କଲେ। ମୋ ଭଗବାନ କେତେ କଷ୍ଟ ଦେଲା ଟିକିଏ ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ। ଏଇଭଳିଆ ନାରୀକୁ ମୁଁ ଦେଖିଲେ ଦ୍ରୌପଦୀକୁ ଟିକ୍ ଟିକ୍ କରି ହାଣିଦେବି, କିନ୍ତୁ ମୁଁ ତାକୁ ହାଣିବିନି, କ୍ଷମା କରିଦେଲି, କାହିଁକି ନା ସେ ନାରୀ। ନାରୀ ନିନ୍ଦା ନା କରୋ, ନାରୀ ନିନ୍ଦନୀୟ କର୍ମ କଲେ ମଧ୍ୟ ତାକୁ ଛାଡ଼ିଦେବେ ଆପଣମାନେ, କ୍ଷମା କରିଦେବେ। କାହିଁକି? नारी निंदा ना करो, नारी गुण की खान, नारी से नर होत है ध्रुव प्रहलाद समान। ତେଣୁ ଧ୍ରୁବ ପ୍ରହ୍ଲାଦ ଭଳିଆ ଋଷିମୁନିମାନେ, ଭକ୍ତମାନେ କୁ ଜନ୍ମ ଦେବା ବ୍ୟକ୍ତିତ୍ୱ ହେଉଛନ୍ତି କେବଳ ନାରୀ ମା। ତେଣୁ କରିକିରି ଜନନୀ ବାପା ବିଷୟରେ କୁହାଗଲା। କ'ଣ ଜାଣିଛନ୍ତି ଆପଣମାନେ? ଯଦି ଧର୍ମ କରିବାକୁ ଚାହୁଁଥିବେ, ତପସ୍ୟା କରିବାକୁ ଚାହୁଁଥିବେ, ସ୍ୱର୍ଗ ଅନୁଭବ କରିବାକୁ ଚାହୁଁଥିବେ, ତେବେ କ'ଣ କରିବେ ଜାଣିଛନ୍ତି? ଗୋଟେ ଉପାୟ ଆପଣ କରିଦିଅନ୍ତୁ। ଧର୍ମ କରିବା କିଛି ଆବଶ୍ୟକତା ନାହିଁ, ତପସ୍ୟା କରିବାକୁ କିଛି ଆବଶ୍ୟକତା ନାହିଁ, ସ୍ୱର୍ଗରେ ବି ରହିବା କିଛି ଆବଶ୍ୟକତା ନାହିଁ। ତିନି ତିନିଟା ଜିନିଷ ଆପଣଙ୍କୁ ମିଳିଯିବ। ଗୋଟେ ଫର୍ମୁଲା ଗୁରୁଦେବ ଦେଇଛନ୍ତି ଶାସ୍ତ୍ରକାର ମାନେ। କ'ଣ କହିଲେ? ପିତା ଧର୍ମ। ଯଦି ଆପଣମାନେ ପିତାକୁ କେବଳ ଆଜ୍ଞାକାରୀ ପିତାଙ୍କର ହେଇଯିବେ, ପିତାଙ୍କୁ ପ୍ରଣାମ କରିବେ, ପିତାଙ୍କୁ ମର୍ଯ୍ୟାଦା ଦେବେ, ପିତାଙ୍କୁ ସେବା କରିବେ, ପିତାଙ୍କୁ ପୂଜା କରିବେ, ପିତାଙ୍କୁ ସମ୍ମାନ ଦେବେ, ତେବେ ଆପଣ ଧର୍ମକୁ ପାଇଯିବେ। କାରଣ ପିତା ହେଉଛନ୍ତି ଧର୍ମର ଅବତାର। ପିତା ଧର୍ମ, ପିତା ସ୍ୱର୍ଗ। ତେଣୁ ପିତା ହେଉଛନ୍ତି ସ୍ୱର୍ଗ। ଯଦି ସ୍ୱର୍ଗ